ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଘରେ ପିଠାର ଆଦର ଦେଖି ସରକାରୀ ଯୋଜନାର ନାଁ ପିଠା ହୋଇଯାଇଛି। ପ୍ରତି ମାସର 15ରୁ 20 ତାରିଖ ଯାଏଁ ପଞ୍ଚାୟତରେ ଅଫିସର ନେତାଙ୍କର ମେଳି ଦେଖିବା ପାଇଁ ମିଳୁଛି। ଆଉ ଆଜି ଥିଲା ଏ ମାସର ଶେଷ ପିଠା ମିଟିଂ। ଓଡ଼ିଶାର ଅଧିକାଂଶ ପଞ୍ଚାୟତରୁ ଯେଉଁ ସବୁ ଦୃଶ୍ୟ ଆମ ପାଖକୁ ଆସୁଛି, ସେଥିରେ ସରକାରୀ ଯୋଜନାର ଗୁରୁତ୍ୱ ଯେତିକି ରହିଛି, ପିଠା ବାଣ୍ଟିବା ଆଉ ପିଠା ଖାଇବାର ଦୃଶ୍ୟ ମଧ୍ୟ ସେତିକି ଗୁରୁତ୍ୱ ହାସଲ କରିଛି। ବିରୋଧୀ କଂଗ୍ରେସ ଏହାକୁ ପିଠା ଯୋଜନା ବୋଲି କହୁଛି, କାରଣ ଏହି ପିଠା ଯୋଜନାରେ ପୁରା ଇଂରାଜୀ ନାଁଟି ହେଉଛି People's Empowerment Enabling Transparency and Enhancing Accountability on Odisha Initiative। ଏହି ପୁରା ଶବ୍ଦକୁ ଯୋଡ଼ିଲେ ପିଠାରୁ ଏଚ୍ ଅକ୍ଷରଟି ଗାୟବ ହୋଇଯାଇଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ତେଣୁ ପିଠା ପିଟାରେ ପରିଣତ ହୋଇଯାଇଛି। ଶବ୍ଦ ସଂଯୋଜନାରେ ଦ୍ୱିମତ ସତ୍ତ୍ୱେ ଏହି ଯୋଜନା ଲୋକଙ୍କ ସହ ଯୋଡ଼ିବା ପାଇଁ, ସରକାରଙ୍କୁ ମିଶିବା ପାଇଁ ନିର୍ବାଚନ ବର୍ଷରେ ବିଜେଡ଼ିକୁ ଫାଇଦା ଦେଉଛି। ପିଠା ଖାଇବା ନାଁରେ ସମବେତ ଜନତା ସରକାରୀ ଯୋଜନା ସମ୍ପର୍କରେ ଜାଣୁଛନ୍ତି ଏବଂ ଛୋଟ ଛୋଟ ସମସ୍ୟାର ସମାଧାନ ଯଥା କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଭଳି କ୍ଷେତ୍ରରେ ତୁରନ୍ତ ସହାୟତାର ପ୍ରତିଶ୍ରୁତି ମିଳୁଛି। ନିର୍ବାଚନ ବର୍ଷରେ ଏହାଠାରୁ କମ୍ ସୃଜନାତ୍ମକ ଢଙ୍ଗରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରିବ କି? ପିଠାର ଏହି ସମାବେଶରେ ଓଡ଼ିଶାର ସମସ୍ତ ପଞ୍ଚାୟତରେ ସରକାର ପହଞ୍ଚିବେ ଆଉ ବିଜେଡ଼ି ପହଞ୍ଚିବ। ଏନ୍ଜିଓ ମାନେ ସୋସିଆଲ ଅଡିଟ୍ ଉପରେ ଗୁରୁତ୍ୱ ଦେଇଥାନ୍ତି। ସରକାରୀ ଅଫିସରଙ୍କୁ ଉତ୍ତରଦାୟିତ୍ୱ କରିବା ପାଇଁ ଏହି ସୋସିଆଲ ଅଡିଟ୍ ଆଦିବାସୀ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଆଜି ଯାଏ ସରକାରୀ ସ୍ତରରେ ସୋସିଆଲ ଅଡିଟକୁ ଏତେ ବଡ଼ ପ୍ରାଧାନ୍ୟ ଦିଆଯାଇନଥିଲା। ଗାଁର ଦୁର୍ନୀତି ଖୋଲାଖୋଲି ଆଲୋଚନା ସାଧାରଣ ଜନତା କରିବେ, ପାଖରେ ନେତା ଆଉ ଅଫିସର ରହିବେ, ଏକଥା ଆଜି ଯାଏ ସମ୍ଭବପର ହୋଇପାରିନାହିଁ। ରାଜନୀତି ଭିତରେ ଗାଁ ବିଭାଜିତ ହୋଇଛି। ଯେଉଁଠି ଯେଉଁ ଦଳର ନେତାଙ୍କର ଗୁରୁତ୍ୱ ଅଧିକ, ତାଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯଦି ଦୁର୍ନୀତି କଥା ଉଠେ, ପ୍ରତିପକ୍ଷ ବିରୋଧର ଶିକାର ହେବାକୁ ପଡ଼େ। ଗାଁ ଦୁର୍ନୀତିର କଥା କହିବା ପାଇଁ ଆଜି ସାଧାରଣ ଲୋକଙ୍କର ସାମର୍ଥ୍ୟ କମ୍ ରହିଛି, କାରଣ ରାଜନୀତି ଦୃଷ୍ଟିରୁ ଆମେ ସବୁ କଥାକୁ ଦେଖୁ। ଆଉ ଦଳର କର୍ମୀ ଆଉ ନେତାଙ୍କୁ ସାମ୍ନା କରିବା, ସତ କଥା କହିବା ଆଜିର ଦିନରେ ସାଧାରଣ ଲୋକଙ୍କ ପାଇଁ ସମ୍ଭବପର ନୁହେଁ। ପଞ୍ଚାୟତରେ ପିଠା ମହକୁଛି, କିନ୍ତୁ ପ୍ରସଙ୍ଗ ଗୁରୁତ୍ୱ ପାଉଛି ତ? ସାଧାରଣ ମଣିଷକୁ ଆମେ ସେତିକି ଗୁରୁତ୍ୱ ଦେଉଛେ କି? ପିଠା ଯୋଜନା ପଛରେ ଏକ ମହତ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ପିଠାର ବାସ୍ନା ଭିତରେ, ରାଜନୀତିର ଲଢ଼େଇ ଭିତରେ ପ୍ରସଙ୍ଗ ଗୁଡ଼ିକ ଦୁର୍ବଳ ହୋଇଯିବ ନାହିଁ ତ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବିତର୍କ ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅରୁଣ ସାହୁ ଏବଂ ଶ୍ରୀଯୁକ୍ତ ବିଭୂତ ରାୟ। ଶ୍ରୀଯୁକ୍ତ ବିଭୂତ ରାୟ, ଆପଣ ଖୁସି ହେବା ଦରକାର ଯେ ପ୍ରଥମ ଥର ପାଇଁ ସରକାର କହୁଛନ୍ତି ଯେ ଲୋକଙ୍କର କଥା ପଞ୍ଚାୟତରେ ଶୁଣିବେ। ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ ଏଭଳି କିଛି ଫୋରମ୍ ନଥିଲା, ଯେତେବେଳେ ଲୋକ ଏକାଠି ହେବେ, ପିଠା ଖାଇବେ, ରୋଷେଇ ହେବ ଆଉ ନେତା ଅଫିସରଙ୍କ ସାମ୍ନାରେ ଲୋକ ନିଜର ସମସ୍ୟା କହିବେ, ସରକାରୀ ଯୋଜନାର ଇଭାଲୁଏସନ୍ ହେବ, ସମୀକ୍ଷା ହେବ। ତ ଏତେ ବଡ଼ ଫୋରମକୁ କଂଗ୍ରେସ କାହିଁକି ବିରୋଧ କରୁଛି?
ଦେଖନ୍ତୁ, ଗୋଟେ କଥା ହେଉଛି, ଏ ଯେଉଁ ଯୋଜନା ପରେ ଯୋଜନା ନବୀନ ବାବୁଙ୍କ ସରକାର ସମୟରେ ଆସୁଛି, ଏ ଯେଉଁ ପିଠା ଯୋଜନାଟି ସେ କେଉଁ ସମୟରେ ଆଣିଲେ? ଡିସେମ୍ବର 3 ତାରିଖରେ ଇଏ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସେ ଘୋଷଣା କଲେ। ଗୋଟେ କଥା ହେଉଛି ଯେ ଇଏ ନାଇଁ,
ଏଥିରେ ଅସୁବିଧା କ'ଣ ଅଛି? ମନେ କରନ୍ତୁ ଡେରିରେ ଗୋଟେ କାମ ହେଇଛି, କିନ୍ତୁ ହେଇଛି ତ।
ନାଇଁ।
ବର୍ତ୍ତମାନ ଆପଣ କୁହନ୍ତୁ, ଅସୁବିଧା କୋଉଠି ରହିଲା?
ନାଇଁ,
ମନେ କରନ୍ତୁ ବିଳମ୍ବରେ ଗୋଟେ ଭଲ ଯୋଜନା ହାତକୁ ନିଆଯାଇଛି, ଏଥିରେ ଅସୁବିଧା କୋଉଠି?
ନାଇଁ, ଇଏ ଯୋଜନାର ମୁଖ୍ୟ ଅବଜେକ୍ଟିଭ ବା ଉଦ୍ଦେଶ୍ୟ ଯୋଉଟା ସରକାର କହୁଛନ୍ତି, ଆମେ ଆୱାରନେସ୍ କ୍ରିଏଟ୍ କରିବୁ ବା ଚେତନାର ସ୍ତରକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଏଇ ଯୋଉ କଥାଟି କହୁଛନ୍ତି, ଇଏ 18-19 ବର୍ଷ ଭିତରେ ସରକାର ପ୍ରକୃତରେ କ'ଣ ଇଏ ଓଡ଼ିଶାର ଜନସାଧାରଣଙ୍କୁ ଚେତନାର ସ୍ତରକୁ ତାଙ୍କର ଉଜ୍ଜୀବିତ କରିପାରିଲେ ନାହିଁ?
ମନେ କରନ୍ତୁ ଡେରିରେ ସରକାର ଉଜ୍ଜୀବିତ କଲେ।
ମୁଁ ଯୋଉ କଥାଟି
ବିଭୁ, ଯଦି ମନେ କରନ୍ତୁ ସରକାର ଡେରିରେ ଉଜ୍ଜୀବିତ କଲେ, ଲୋକଙ୍କୁ ଡେରିରେ ସଚେତନ କଲେ, କିନ୍ତୁ ସଚେତନ ଆଜିର ଦିନରେ ଯୋଉ ପ୍ରକ୍ରିୟା ଚାଲିଛି ତାହା ଭୁଲ ନା ଠିକ?
ନାଇଁ, ତାଙ୍କର ଯୋଉ ଉଦ୍ଦେଶ୍ୟରେ ଇଏ ଲୋକଙ୍କ ପାଇଁ ଘୋଷଣା କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ତା ପ୍ରଚ୍ଛଦ ପଟର ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ଅଫିସର ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ନିର୍ବାଚନ ଉଦ୍ଦେଶ୍ୟରେ କିଭଳି ଭାବରେ ପ୍ରଭାବିତ କରାଯାଇପାରିବ, ଏହାର ପ୍ରକୃତ ଉଦ୍ଦେଶ୍ୟ। କାହିଁକି ମୁଁ ଏକଥା କହୁଛି? ଆମେ ଇଏ କହୁଛେ ଯେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେଉଁ 3T କଥା ଘୋଷଣା କରିଥିଲେ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ଏବଂ ଟିମ୍ ୱାର୍କ।
ଯଦି ଆମେ ଦେଖିବା, ଆଜି ପଞ୍ଚାୟତ ସ୍ତରରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ କୋଉଠି ଆମେ ଟ୍ରାନ୍ସପରେନ୍ସି ପାଇବା? ସ୍ୱଚ୍ଛତାର କଥା ଆସିଛି।
ହଁ, ନାଇଁ, ମୁଁ ଏଇଆ କହିବାକୁ ଚାହୁଁଥିଲି, ଯଦି ପଞ୍ଚାୟତରେ ଆପଣଙ୍କର କଂଗ୍ରେସ କର୍ମୀମାନେ ଅଛନ୍ତି, ସେମାନେ ଯଦି ଏଇ ପିଠା ଯୋଜନାରେ ସାମିଲ ହେଇ ସରକାରଙ୍କୁ ପ୍ରଶ୍ନ କରନ୍ତି, ଅଫିସରଙ୍କୁ ପ୍ରଶ୍ନ କରନ୍ତି, ନେତାଙ୍କୁ ପ୍ରଶ୍ନ କରନ୍ତି, ତାହେଲେ ତାହା ସୁବିଧା ହେବ ନା ଅସୁବିଧା ହେବ?
ଦେଖନ୍ତୁ, ଇଏ ଯେଉଁ ଯୋଜନାରେ କଂଗ୍ରେସ ଲୋକମାନେ ଏବେ ଅତୀତରେ ଅନେକ ବ୍ଲକରେ ମଧ୍ୟ ଆମେ ଇଏ ଯେଉଁ କଥା କହୁଛେ, ପିଠା ଯୋଜନା ଆମ ଗାଁ ଆମ ବିକାଶ ଯୋଜନାର ଏକ ଉପଯୋଜନା ଏବଂ ଆମ ଗାଁ ଆମ ବିକାଶ ଯୋଜନାରେ ଯେଉଁମାନେ ପଞ୍ଚାୟତରୁ ସରପଞ୍ଚ ଜିତିଛନ୍ତି, ସମିତି ସଭ୍ୟ ଜିତିଛନ୍ତି କିମ୍ବା ଜିଲ୍ଲା ପରିଷଦ ସଭ୍ୟ ଜିତିଛନ୍ତି, ଯଦି ଅନ୍ୟ ଦଳରୁ ସେ ଜିତିଛନ୍ତି, ବିରୋଧୀ ଦଳରୁ, ତାହେଲେ ତାଙ୍କୁ କୌଣସି ଯୋଜନା ସାଙ୍ଗରେ ସାମିଲ କରାଯାଉ ନାହିଁ ଏବଂ ଇଏ ସମସ୍ତ ଯୋଜନାର ରୂପରେ ଅଫିସର ମାନେ ହିଁ ତାକୁ ତିଆରି କରୁଛନ୍ତି।
15ରୁ 20, ବିବାବୁ, 15ରୁ 20, 5 ଦିନ ଚାଲିଲାଣି। ଆଜି ହେଉଛି ମାସର ଶେଷ ଦିନ। ପୁଣି ଆର ମାସରେ ପିଠା ଯୋଜନାରେ ପୁଣି ମିଟିଂ ବସିବ। ମୁଁ ଏଇଆ ଜାଣିବା ପାଇଁ ଚାହୁଁଛି, କଂଗ୍ରେସ କର୍ମୀମାନେ ଫିଡବ୍ୟାକ୍ ନେଇଛନ୍ତି କି ଆପଣ କଂଗ୍ରେସ କର୍ମୀଙ୍କ ଠାରୁ ଯେ ପ୍ରକୃତରେ ଆମ ଲୋକ କହିବାକୁ ସୁଯୋଗ ପାଉନାହାନ୍ତି, ବିଜେଡି ଲୋକ ଯାହା କହୁଛନ୍ତି ପିଠା ଯୋଜନାରେ ସେୟା ହେଉଛି, କଂଗ୍ରେସ ଲୋକଙ୍କୁ କିଛି ମିଳୁନାହିଁ, ବିଜେପି ଲୋକଙ୍କୁ କିଛି ମିଳୁନାହିଁ, ଏମିତି ଅଭିଯୋଗ ସବୁ ଆପଣ ପାଇଛନ୍ତି ନା କେବଳ ଗୋଟେ ଅଭିଯୋଗ କରିବା ପାଇଁ ଆପଣ ଅଭିଯୋଗ?
ଇଏ ଅଭିଯୋଗ ପାଇଁ ଅଭିଯୋଗ ଆମେ କରୁନୁ। ଇଏ ସମୁଦାୟ ଇଏ ଯୋଜନା, ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ନା, ଫିଡବ୍ୟାକ୍ କ'ଣ ଏ 5 ଦିନ ଭିତରେ?
ଇଏ 5 ଦିନ ଭିତରେ ଯୋଉ ଫିଡବ୍ୟାକ୍ ଆସିଛି, ବିଭିନ୍ନ ପଞ୍ଚାୟତ ସ୍ତରରୁ ଆସିଛି, ନିଶ୍ଚିତ ଭାବରେ ଇଏ କେବଳ ତାଙ୍କର ଏକ ଦଳୀୟ ଯୋଜନାରେ ପରିଣତ କରିଛନ୍ତି ଏବଂ କିଭଳି ଭାବରେ ଇଏ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ଇଏ ଯୋଜନାକୁ ପ୍ରଚାରିତ କରାଇବେ ଏବଂ ନବୀନ ବାବୁଙ୍କର କଥାଟାକୁ ପ୍ରଚାରିତ କରିବେ, ଇଏ ହେଉଛି
କ୍ଷମତାରେ ଥିଲେ ବି ଏହା କରିଥାନ୍ତେ ଯାହା ବିଜେଡି କରୁଛି।
ନାଇଁ, ଦେଖନ୍ତୁ,
ତ ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣ ଟିକେ କାହିଁକି ହୋମୱାର୍କ କରୁନାହାନ୍ତି, ରିସର୍ଚ୍ଚ କରୁନାହାନ୍ତି ସରକାରଙ୍କୁ ଉତ୍ତରଦାୟିତ୍ୱ ଦେବା ପାଇଁ କି ଯେ ପ୍ରକୃତରେ ପିଠା ଯୋଜନା କେମିତି ଫେଲୁଅର ହେଇଛି? 5 ଦିନ ଧରି ଏ ଯୋଜନା ଚାଲିଥିଲା। କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଭୂମିକା ନେଇ ପୁରା ଗୋଟିଏ ପୂର୍ଣ୍ଣାଙ୍ଗ ଚିତ୍ର ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିଥାନ୍ତେ ଯେ ସରକାରୀ ଦଳର ଅତ୍ୟାଚାର କିଭଳି ଚାଲିଛି ପିଠା ଯୋଜନା ନାଁରେ, ଏମାନେ ଯାହା କହୁଛନ୍ତି ତାହା କରୁଛନ୍ତି, ବିରୋଧୀ ଦଳର ସ୍ୱର ଏଇଠି ଗୌଣ ହେଇଯାଇଛି। କିଛି ରିସର୍ଚ୍ଚ ଅଛି କି? କିଛି ପଏଣ୍ଟ ଅଫ୍ ଭ୍ୟୁ ଅଛି କି? ମୁଁ ଆସିବି ଆପଣଙ୍କ ପାଖକୁ ବାବୁ। ମୁଁ ଶ୍ରୀଯୁକ୍ତ ଅରୁଣ ସାହୁଙ୍କୁ ଜାଣିବା ପାଇଁ ଚାହିଁବି ଯେ ନିର୍ବାଚନ ବର୍ଷରେ ଶ୍ରୀଯୁକ୍ତ ଅରୁଣ ସାହୁ ବହୁତ ସୃଜନାତ୍ମକ ଢଙ୍ଗରେ ଆପଣ ପିଠା ଯୋଜନା ଆରମ୍ଭ କରିଛନ୍ତି, ଯାହା ଭିତରୁ ଏଚ୍ ଟି ଗାୟବ ହେଇଯାଇଛି ଏବଂ କଂଗ୍ରେସ କହୁଛି ଏ ଗୋଟିଏ ପିଠା ଯୋଜନା। ପ୍ରକୃତରେ ପିଠା ଶବ୍ଦକୁ ଆପଣ ଯୋଡ଼ି ଜାଡ଼ି ଲୋକଙ୍କୁ କନେକ୍ଟ କରିବା ପାଇଁ ଆଉ ଭୋଟ ନେବାରେ ସୁବିଧା ହେବା ପାଇଁ ଏମିତି ଗୋଟେ ଯୋଜନା କରି ଲୋକଙ୍କୁ ପିଠା ଖୁଆଉଛନ୍ତି ଆଉ ଭୋଟ କେମିତି ନେବେ ତାର ବାଟ ଖୋଜୁଛନ୍ତି। ପ୍ରକୃତରେ ପିଠା ଯୋଜନାର ଉଦ୍ଦେଶ୍ୟ ଏହା କି ପିଠା ଦେଇ ଲୋକଙ୍କ ଠାରୁ ଭୋଟ ନେବା? ଶ୍ରୀଯୁକ୍ତ ଅରୁଣ ସାହୁ।
ମନୋରଞ୍ଜନ, ଆପଣ ଭଏସଟା ଟିକେ କ୍ଲିୟର ହେଲାନି, ମତେ ଭଲ ଶୁଭୁନି।
ନା, ମୁଁ ଏହା କହୁଥିଲି ଯେ ପିଠା ଖୁଆଇ ଲୋକଙ୍କ ଠାରୁ ଭୋଟ ନେବା ପାଇଁ ଆପଣ ଯୋଜନା କରୁଛନ୍ତି କି? ବିଜୁ ଜନତା ଦଳ ଯୋଜନା କରୁଛି କି?
ନାଇଁ, ସେମିତି କିଛି ଯୋଜନା ନାହିଁ। ଯୋଜନା ଯାହା ସବୁ ଲୋକ ଦେଖୁଛନ୍ତି, ଓଡ଼ିଶାବାସୀ 4 କୋଟି 4.5 କୋଟି ଲୋକ ପିଠା ଯୋଜନାକୁ ଆପଣଙ୍କ ଟିଭି ମାଧ୍ୟମରେ, ଖବରକାଗଜ
ଆମେ କେବଳ ପିଠା ଦେଖୁଛୁ, କିନ୍ତୁ ପିଠା ଶବ୍ଦ ଯୋଉ ବ୍ୟାଖ୍ୟା ଆପଣ କରିଛନ୍ତି, ଖବରକାଗଜରେ ଆଡଭର୍ଟାଇଜ କରିଛନ୍ତି, ଆମ ପାଖରେ ତାର କୌଣସି ଖବର ନାହିଁ। ଆମେ କେବଳ ଦେଖୁଛୁ, ଯେତେ ଭିଜୁଆଲ ଆସୁଛି ଗାଁ ଗହଳିରୁ, ସବୁଆଡ଼େ କେବଳ ପିଠା ଦେଖୁଛୁ, ଲୋକ ପିଠା ଖାଉଛନ୍ତି। କିନ୍ତୁ ପ୍ରସଙ୍ଗ ତା ଭିତରେ ଅଛି ନା କେବଳ ପିଠା ଖାଇବା ଭିତରେ ପିଠା ଯୋଜନା ସରିଯାଉଛି?
ନାଇଁ, କଥା ହଉଛି ପିଠା ଯୋଉ ଏଟା କଣ ଟିକେ ଫୋନଟା ଟିକେ ଟ୍ରବୁଲ ଅଛି।
ହଁ, କୁହନ୍ତୁ।
ଶୁଭୁନି।
ଆପଣ କଥା ଶୁଣିପାରୁଛୁ ଆମେ।
ଆପଣ ଶୁଭୁଛି ତ?
ହଁ, ପୁରା କ୍ଲିୟରଲି କୁହନ୍ତୁ।
କଣ କି ଏଠି ନେଟୱାର୍କ ଟିକେ, ମୁଁ ଗୋଟେ ଗାଁ ଏରିଆ ଅଛି ତ, ନେଟୱାର୍କ ଟିକେ ପାଉନି, ମତେ ଟିକେ ଭଲ ଶୁଭୁନି, ଆପଣଙ୍କୁ ଶୁଭୁଛି ଭଲ? ଇଏ କଣ ହେଇଛି ଘଟଣାଟା, ମୁଁ ଟିକେ ନଥିଲି 4 ଦିନ ହେଲା, ମୁଁ ଯାଇଥିଲି ଟିକେ ବାହାରକୁ। ମୁଁ ଆଜି ଆସିଲି, 4ଟା ପଞ୍ଚାୟତରେ ଯୋଗଦାନ କଲି, କାହିଁକିନା ମୋର 47ଟା ପଞ୍ଚାୟତରେ ମୁଁ ଟିକେ ଉପସ୍ଥିତ ରହିପାରିଲିନି, 4ଟା ପଞ୍ଚାୟତ ଯାଇଥିଲି। ମୁଁ
ଆପଣ କେବଳ ପିଠା ଖାଇଲେ ନା ଅରୁଣ ବାବୁ ଆଉ କିଛି କାମ କଲେ? ପ୍ରସଙ୍ଗ କିଛି ବୁଝିଲେ?
ନା ଆଜ୍ଞା, ଆପଣ ଟିକେ ପ୍ରଶ୍ନ କଣ କଲେ? ପିଠା ବାଣ୍ଟିଲି।
ହଁ, କେବଳ ପିଠା ଖାଇବା ଭିତରେ ଆପଣଙ୍କ ମିଟିଂ ସରିଗଲା ନା ପ୍ରକୃତ କିଛି କାମ କଲେ?
ନାଇଁ, ମିଟିଂରେ ଆକ୍ଚୁଆଲି ମୁଁ ଦେଖିଲି, ମୁଁ ତ 3ଟା ମିଟିଂରେ ବକ୍ତବ୍ୟ ଦେଲିନି, ମୁଁ ଗୋଟେ ମିଟିଂରେ ଖାଲି କହିଛି। କିନ୍ତୁ ସେଠି ମୁଁ ଦେଖିଲି ଆମର ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ବିଡିଓ ହୁଅନ୍ତୁ, କିଏ ଯିଏ ନୋଡାଲ ଅଫିସର ହୁଅନ୍ତୁ, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି। ଶହ ଶହ ମହିଳାମାନେ ଉପସ୍ଥିତ ରହୁଛନ୍ତି, ପୁରୁଷମାନେ, ଗୁରୁଜନମାନେ, ଯୁବକମାନେ ଉପସ୍ଥିତ ରହୁଛନ୍ତି। ସେମାନେ ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ିଏ ଯୋଜନା ହେଇଛି। ସେ ଯୋଜନା କେମିତି ସଫଳ ରୂପାୟନ ହବ, ଲୋକଙ୍କ ପାଖରେ ସୁଫଳ ପହଞ୍ଚିବ, ସେମାନେ ଆହୁରି ଅଧିକାରୁ ଅଧିକା ଭାଗିଦାରୀ ହେବେ, ସେମାନଙ୍କର ବେଶୀ ରହିବ।
ଅରୁଣ ବାବୁ, ଆପଣ କଣ ଯୋଜନା ନୂଆ କରି ଆରମ୍ଭ କଲେ? ଆପଣ ପୁରା 18 ବର୍ଷ ଧରି ଯୋଜନା କରୁଛନ୍ତି, ଆଜି କାହିଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚିନ୍ତା କଲେ? ଆଗରୁ କାହିଁ ଚିନ୍ତା କରୁନଥିଲେ? ପିଠା କଣ ଓଡ଼ିଶାବାସୀ ନୂଆ କରି ଖାଉଛନ୍ତି? ପିଠା ଆମେ ବହୁ ବର୍ଷରୁ ଖାଉଛୁ। 18 ବର୍ଷ ପରେ ଲୋକଙ୍କୁ କାହିଁକି ପିଠା ଖୁଆଇବା ପାଇଁ ଆପଣ ଚିନ୍ତା କରୁଛନ୍ତି ଅରୁଣ ବାବୁ? ଏ କଥା କଂଗ୍ରେସ ଦଳର ପ୍ରତିନିଧି ଶ୍ରୀଯୁକ୍ତ ବିଭୁ ତରାଇ ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଟିକେ ଶୁଣନ୍ତୁ, ଆପଣ କହିଯାଉଛନ୍ତି, ମତେ ଏପଟ ସେପଟ ଶୁଭୁଛି, ଟିକେ ଶୁଣନ୍ତୁ। ମନୋରଞ୍ଜନ, ଆପଣ ଜଣେ ଅଭିଜ୍ଞ, ଓଡ଼ିଶାର ଆଗ ଧାଡ଼ିର ଜଣେ ବହୁତ ମାନେ
ଠିକ ଅଛି, ପଏଣ୍ଟକୁ ଆସନ୍ତୁ। ହଁ।
ପ୍ରତିଥଯଶା ସାମ୍ବାଦିକ।
ଆଜ୍ଞା।
ଆପଣ ବହି ପଢିବା ଛାଡ଼ିଦେଲେଣି? ଅଧିକା କଥା ଜାଣିବାକୁ ଚେଷ୍ଟା କରିବା ଛାଡ଼ିଦେଲେଣି? ତେଣୁ ସାଧାରଣ ଲୋକଙ୍କୁ ଯେତେ ଅଧିକାରୁ ଅଧିକା ତାଙ୍କୁ ଯୋଗଦାନ କରେଇବେ ସବୁ କାର୍ଯ୍ୟକ୍ରମରେ, ଅଧିକାରୁ ଅଧିକା ସଚେତନ ହେବେ, ଅଧିକାରୁ ଅଧିକା ଶିକ୍ଷିତ ହେବେ, ପ୍ରଶିକ୍ଷିତ ହେବେ, ଏଇଟା ଖରାପ କଣ?
ହଁ, ନାଇଁ, ଖରାପ କିଛି ନାହିଁ। କିନ୍ତୁ ଅରୁଣ ବାବୁ, ଯେ ଯୋଜନା ତ ଆପଣ ନୂଆ କରି ଆରମ୍ଭ କରିନାହାନ୍ତି। ଯୋଜନା ବହୁ ପୂର୍ବରୁ ଆପଣ ଆରମ୍ଭ କରିଛନ୍ତି, ବହୁ ଯୋଜନା କରିଛନ୍ତି, ସେଇଥିପାଇଁ ଚାରି ଚାରି ଥର ଆପଣ ଭୋଟ ପାଇସାରିଲେଣି।
ଶୁଣନ୍ତୁ,
ଆପଣଙ୍କ ଠାରୁ ଜାଣିବା ପାଇଁ ଓଡ଼ିଶା ଲୋକ ଚାହୁଁଛନ୍ତି। ଓଡ଼ିଶା ଲୋକ ବହୁ ପୂର୍ବରୁ ପିଠା ଖାଇଛନ୍ତି, ଆପଣ ବହୁ ପୂର୍ବରୁ ଯୋଜନା ଆରମ୍ଭ କରିଛନ୍ତି, ଆଉ ଏ ଚତୁର୍ଥ ପାଳିରେ ମାତ୍ର 3-4 ମାସ ଅଛି, ଆପଣ ଏଇ ଶେଷ ମୁହୂର୍ତ୍ତରେ କାହିଁକି ପିଠା କଥା ମନେ ପକେଇଲେ, ଯୋଉଥିରେ ଏଚ୍ ଗାୟବ ହେଇଯାଇଛି?
ହଁ, ଏଇଟା ବିରୋଧୀ ଦଳ ମାନେ କଣ, ଶୁଣନ୍ତୁ, କଥା ହଉଛି କିଏ କେମିତି ଇଣ୍ଟରପ୍ରିଟ କରିବ। ଭଲ 4 ମାସ ଅଛି କି 5 ମାସ ଅଛି ବୋଲି କଣ ଆମେ ଆଉ ଯୋଜନା କରିବାନି? ସରକାର ତ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ ନା, ସରକାର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ, ନିରନ୍ତର ଭାବରେ କାର୍ଯ୍ୟକ୍ରମ ଚାଲିବ। ଆଜି ସରକାର ଅଛି, କାଲି ନଥିବ, କି ଆଉଥରେ ସରକାର ଆସିବ, କିନ୍ତୁ କାର୍ଯ୍ୟକ୍ରମ ଚାଲିବ ଲୋକମାନଙ୍କ ପାଇଁ, ନମ୍ବର 1। ନମ୍ବର 2, ସାର୍କାଷ୍ଟିକାଲି ବିରୋଧୀ ଦଳ ମାନେ ଏ କଥାକୁ କହୁଛନ୍ତି, ପିଠା ପିତା କିଏ କେତେ ପ୍ରକାର କଥା କହୁଛନ୍ତି। କଥା ହଉଛି ସବୁ କଥାର ଭଲ କଥା ଅଛି, ଯଦି ତାକୁ ଇମ୍ପ୍ଲିମେଣ୍ଟ ନ କରିପାରିବ ଖରାପ ହେଇପାରେ, ଯଦି ଯାହା ଉଦ୍ଦେଶ୍ୟ ଅଛି ତାକୁ ଠିକରେ ନ କରିବ ତା ଖରାପ ହେଇପାରେ।
ତ ଅରୁଣ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍, ବିଭୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ମୋର ନେକ୍ସଟ କ୍ୱେଶ୍ଚିନ୍ ଅରୁଣ ବାବୁ, ଯେ ଆପଣ ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପାରେନ୍ସି କଥା କହିଛନ୍ତି, ଇଂରାଜୀରେ ଯାହାକୁ ଯୋଉ ଶବ୍ଦ ଗୁଡ଼ିକ ଆପଣ କହୁଛନ୍ତି ତାର ଓଡ଼ିଆ ହେଉଛି ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା। ସେ ତ ଅରୁଣ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଲୋକ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି କି ନାହିଁ ପିସି କାରବାର ଚାଲିଛି? ଲୋକ ପ୍ରଶ୍ନ କରୁଛନ୍ତି କି ନାହିଁ ଯେ ସରପଞ୍ଚଙ୍କୁ ଟଙ୍କା ନଦେଲେ ବାର୍ଦ୍ଧକ୍ୟ ଭତ୍ତା ହଉନି, ଘର ହେଇପାରୁନି? ଏ ପ୍ରଶ୍ନ ସବୁ ଆଜି ଆସିଛି କି ନାହିଁ ଆପଣଙ୍କ କନଷ୍ଟିଚୁଏନ୍ସିରେ, ଓଡ଼ିଶାର ଅନ୍ୟାନ୍ୟ କନଷ୍ଟିଚୁଏନ୍ସିରେ? ଆଉ ଆପଣ ଆକୁ କେମିତି ଡିଲ୍ କରୁଛନ୍ତି ପିଠା ଯୋଜନାରେ?
ଆପଣଙ୍କୁ ସେ ପ୍ରଶ୍ନ ମୁଁ ଆପଣଙ୍କୁ ବିଜେପୁର ବାଇ ଇଲେକ୍ସନ ଦେଇଥିଲି, 42,000 ଭୋଟ ଜିତିଥିଲୁ, ଆପଣ ମନେ ପକେଇ ଦଉଛି।
ତ ଆପଣ କହୁଛନ୍ତି ଭୋଟ ଜିତିଲା ପରେ ଆଉ ଦୁର୍ନୀତିର ପ୍ରଶ୍ନ କାହିଁକି ଆସିବ?
ମୁଁ ସେ ନାଇଁ, ମୁଁ ସେ କଥା ଆପଣଙ୍କ ଭଳିଆ ବିଜ୍ଞ ଲୋକଙ୍କୁ ସେମିତି କେମିତି କହିବି?
ଏହା କହୁଛନ୍ତି? ନାଇଁ, ଆପଣ ଇଲେକ୍ସନ କଥା କହୁଛନ୍ତି, ମୁଁ ଲୋକଙ୍କ କଥା କହୁଛି। ଇଲେକ୍ସନ ଆସିବ, ଇଲେକ୍ସନକୁ ଆପଣ ଫେସ୍ କରିବେ, ଏହା ଆପଣଙ୍କର ଧର୍ମ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଲୋକ କରପସନ କଥା ପଚାରୁଛନ୍ତି କି ନାହିଁ ଶ୍ରୀଯୁକ୍ତ ଅରୁଣ ସାହୁ ଆପଣଙ୍କୁ ଆଉ ଆପଣଙ୍କର ସାଥୀ ନେତାମାନଙ୍କୁ?
ମୁଁ ସେଇ କଥା କହୁଛି, ଆପଣ ମତେ ପଚାରିଥିଲେ ବିଜେପୁରରେ, ମୁଁ ଆପଣଙ୍କୁ ଉତ୍ତର ଦେଇଥିଲି। ଆଜି ବି ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ଉତ୍ତର ହଉଛି ଜନସାଧାରଣ ସେ ପ୍ରଶ୍ନଟା ଭୋଟ ବାକ୍ସ ଭିତରେ ଦିଅନ୍ତି। ଏବେ ତ ସେ ସାଧାରଣ କେହି ପ୍ରଶ୍ନ ପଚାରି ନାହାନ୍ତି।
ତ ଭୋଟ ପାଇଗଲା ମାନେ ଆଉ ଦୁର୍ନୀତିର କଥା ଉଠିବା ଅପ୍ରାସଙ୍ଗିକ ହେଇଗଲା।
ଟିକେ ସରିଯାଉ ଟିକେ।
ଯେହେତୁ ଆପଣ ଭୋଟ ପାଉଛନ୍ତି, ଲୋକ ଆଉ ଦୁର୍ନୀତି କଥା କହିଲେ ଆପଣ କାହିଁ ଶୁଣିବେ? ଭୋଟ ସବୁ ତ ଆପଣଙ୍କର
ଦ୍ୱାରା କୁହା କରୁଛନ୍ତି ପରା, ଲୋକ ଯେତିକି ନ କହୁଛନ୍ତି ଆପଣ ବେଶୀ କହୁଛନ୍ତି, ତେଣୁ ମୋଠୁ ଖାଲି ଶୁଣି ଦିଅନ୍ତୁ।
ତ ଲୋକ କହୁଛନ୍ତି କି ନାଇଁ, ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି ଅରୁଣ।
ନାଇଁ, ମୁଁ ସେ ଉତ୍ତର ଦଉଛି ପରା। ଲୋକ ତ ଏତେ ପର୍ଯ୍ୟନ୍ତ କୌଣସି ମିଟିଂରେ ପ୍ରଶ୍ନ ପଚାରି ନାହାନ୍ତି। ଆମେ ତ ଗାଁ ଗହଳିରେ ବୁଲୁଛୁ, ସବୁ ଲୋକଙ୍କ ସହିତ ମିଶୁଛୁ, କିନ୍ତୁ ଆମେ ମଧ୍ୟ ବିରୋଧ କରୁଛୁ। ଯଦି କୋଉଠି ଦୁର୍ନୀତି ହଉଛି ତାକୁ ତୀବ୍ର ଭାବରେ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ବିରୋଧ କରୁଛନ୍ତି, ଲୋକଙ୍କର ଆଦୃତି ଲାଭ କରୁଛନ୍ତି। ତେଣୁ ଫାଇନାଲ କଥାଟା କେତେବେଳେ? ଫାଇନାଲ କଥାଟା ହଉଛି ଭୋଟ ବାକ୍ସ ଭିତରୁ କାହାର ମତାମତ କଣ ଆସିବ। ଆମେ ଆଉ କିଛି ଦିନ ଅପେକ୍ଷା କରିଯିବା, ଲୋକଙ୍କର ପ୍ରଶ୍ନର ଉତ୍ତର ସେଇଠି ମିଳିବ।
ଭୋଟ ବାକ୍ସ କଥା ଆପଣ କହିଲେ, ମୁଁ କହିନି। ମୁଁ କହୁଛି ଗାଁ ଅଞ୍ଚଳରେ ଲୋକଙ୍କର ଦୁର୍ନୀତିର ଅଭିଯୋଗ ଅଛି କି ନାହିଁ।
ଶୁଣନ୍ତୁ, ଆପଣ
ତ ଆଜି ଚାରୋଟି ମିଟିଂ ବୁଲିଛନ୍ତି ଅରୁଣ ବାବୁ, ଏ ଚାରୋଟି ଯାକ ମିଟିଂରେ ଲୋକ କଣ ସବୁ କହିଛନ୍ତି ନା କେବଳ ପିଠା ଖାଇ ଖୁସିରେ ଯାଇଛନ୍ତି, କିଛି ପ୍ରଶ୍ନ ପଚାରି ନାହାନ୍ତି?
ଆପଣ ଏମିତି ତାଚ୍ଛଲ୍ୟ କରନ୍ତୁନି ମନୋରଞ୍ଜନ ବାବୁ, ଦୟାକରି। ଲୋକ ଏଠି ପିଠା ଖାଇବାକୁ ଆସୁନାହାନ୍ତି, ପିଠା ଖାଇବାକୁ।
ପିଠା କଥାଟା ଆପଣ କହୁଛନ୍ତି, ତାଚ୍ଛଲ୍ୟ ଆମେ କରୁନୁ।
ଶୁଣନ୍ତୁ, ତାଚ୍ଛଲ୍ୟ କରନ୍ତୁନି। ଆଜି ମାଣବସା ହେଇଥିଲା, ଘରେ ଘରେ ପିଠା ହେଇଛି, ଘରେ ଘରେ ପିଠା ହେଇଛି, ଲୋକ ଖାଇଛନ୍ତି।
ମାଗଣାକୁ ଲୋକ 800, 1000, 1200, 1500 ଲେଖେ ଗୋଟେ ଗୋଟେ ମିଟିଂ ରହୁଛନ୍ତି ଗୋଟେ ପଞ୍ଚାୟତରେ। ଆପଣଙ୍କର ଟିଭି କ୍ୟାମେରା ଅଛି, 7000 ପଞ୍ଚାୟତ ଅଛି, ଆପଣଙ୍କର କ୍ୟାପଚର କରିଥିବେ କୋଉଠି ଲୋକ ପଚାରୁଛନ୍ତି ନ ପଚାରୁଛନ୍ତି। ଆପଣ ତ ବହୁତ ଭିଜିଲାଣ୍ଟ ଅଛନ୍ତି, ଆଉ ଆପଣଙ୍କ ଟିଭି ସବୁଠୁ ଆଗରେ ଚାଲିଛି। କୋଉଠି ଯାହା ଟିକେ ପ୍ରୋବ୍ଲେମ ହେଲେ ଆପଣ ଦେଖେଇ ପାରୁଛନ୍ତି। ଆପଣ ଦେଖାନ୍ତୁ 7000 ପଞ୍ଚାୟତରେ କୋଉଠି କଣ ହେଇଛି।
ତ 7000 ପଞ୍ଚାୟତରେ ଆଜି ପ୍ରକୃତରେ ହେଲା କ'ଣ ଅରୁଣ ବାବୁ?
କଣ ହେଲା ନ ହେଲା ସେଇଟା ଲୋକ କହିବେ ନା। ଆଉ ଆମେ ତ ପ୍ରୋଗ୍ରାମଟାକୁ ଯାଉଛୁ, ପ୍ରୋଗ୍ରାମ କରଉଛୁ, ସରକାର କରୁଛନ୍ତି। ଫାଇନାଲ ଉତ୍ତର ଲୋକମାନେ ଦେବେ। ଆମେ ତ କହିବୁ ଭଲ ହଉଛି। ମତେ ଯଦି ପଚାରି, ମତେ 100ଟା କୋଶ୍ଚିନ୍ କଲେ ମୁଁ କହିବି ଭଲ ହଉଛି। ତେଣୁ ଫାଇନାଲ କଥାଟା କିଏ କହିବ? ବିରୋଧୀ ଦଳ କହିବ ଖରାପ ହଉଛି, ଆମେ କହିବୁ ଭଲ ହଉଛି। ଉତ୍ତରଟା କିଏ ଦବ? ମାଲିକଟା ହଉଛି ଜନସାଧାରଣ, ସାଧାରଣ ଲୋକ ହଉଛି ମାଲିକ, ସିଏ ହିଁ ଉତ୍ତର ଦେଇପାରିବେ, ଆମେ ତ ଦେଇପାରିବୁନି ନା।
ଓକେ ବିବାବୁ, ଅରୁଣ ବାବୁ ଆଜି ଚାରୋଟି ମିଟିଂ ଯାଇଛନ୍ତି ପିଠା ଯୋଜନାରେ, ପିଠା କାର୍ଯ୍ୟକ୍ରମରେ। କୌଣସି ଜାଗାରେ ଲୋକ ଦୁଃଖୀ ନାହାନ୍ତି, ଲୋକ ପ୍ରଶ୍ନ ପଚାରି ନାହାନ୍ତି ଏବଂ ପିଠା ଯୋଜନାର ସଫଳ ରୂପାୟନ ଚାଲିଛି। ଆଉ ଡେରିରେ ହେଲେ ବି ଯଦି ସରକାର ଚିନ୍ତା କଲେ ଯେ ଗୋଟେ ଭଲ କାର୍ଯ୍ୟକ୍ରମ ଆସିବ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହିଁବେ, ତାହେଲେ ସେଥିରେ ଅସୁବିଧା କେଉଁଠି ହେଲା? ଯଦି ଗୋଟିଏ ପଏଣ୍ଟରେ ପଞ୍ଚାୟତ ସ୍ତରରେ ନେତା, ଅଫିସର ଆଉ ଲୋକ ବସିପାରିଲେ, କିଛି ଆଲୋଚନା କରିପାରିଲେ ଆଉ ପିଠା ଖାଇ ଘରକୁ ଗଲେ ଖୁସିରେ ଖୁସିରେ ରହିବା ପାଇଁ ତ ସବୁ କାର୍ଯ୍ୟକ୍ରମ ଚାଲୁଛି, ତାହେଲେ ଏଥିରେ ଅସୁବିଧା କୋଉଠି ରହୁଛି ଏବଂ ଆପଣ କାହିଁକି ତାଚ୍ଛଲ୍ୟ କରୁଛନ୍ତି ବିଜେଡିକୁ?
ନାଇଁ, ଦେଖନ୍ତୁ, ଗୋଟେ ସରକାରୀ ଅର୍ଥରେ ଆମର ଓଡ଼ିଶା ରାଜକୋଷର ଅର୍ଥକୁ ବିଜୁ ଜନତା ଦଳ ଇଏ ଯୋଜନା ସରକାରୀ ଷ୍ଟାମ୍ପ ମାରିକି ଯେଉଁ ଯୋଜନା ତିଆରି କରିକିରି ବିଜୁ ଜନତା ଦଳର ସେଠି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଦିଓ ଏଟାକୁ ସରକାରୀ ଯୋଜନା ବୋଲି ରୂପାୟିତ କରୁଛନ୍ତି। ମୁଁ ଗୋଟେ କଥା ଆପଣଙ୍କୁ ସୂଚଉଛି ଯେ ବର୍ତ୍ତମାନ ସେମାନେ କରିଛନ୍ତି ଯେ ପ୍ରତି ବ୍ଲକରେ ଥିବା ଗୋଟେ ପଞ୍ଚାୟତକୁ ଗୋଟେ ମାସରେ ଗୋଟେ ମାନେ ପୁରସ୍କାର ଦେବା ପାଇଁ ଗୋଟେ ପଞ୍ଚାୟତକୁ ସେମାନେ 5 ଲକ୍ଷ ଦେବେ।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର
ତାହେଲେ ଇଏ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପର୍ଯ୍ୟନ୍ତ ଗୋଟେ ବ୍ଲକର ତିନୋଟି ପଞ୍ଚାୟତ ଅନ୍ତତଃ ଏ ପୁରସ୍କାର ଆସି ପାଇବ।
ନିର୍ବାଚନ ଆଚରଣ ବିଧି ହେଇନି ତ?
ତେଣୁ 314 ବ୍ଲକରେ ଆମେ ଯଦି 15 ଗୁଣି ଦେବା 15 ଲକ୍ଷ, ତାହେଲେ 47 କୋଟି ଟଙ୍କା ଇଏ କ୍ଷେତ୍ରରେ ସେମାନେ ଦେବେ ଏବଂ ଯେଉଁଠି ବିଜୁ ଜନତା ଦଳର ସରପଞ୍ଚ ମାନେ ଅଛନ୍ତି ସେଇମାନଙ୍କୁ ଉତ୍ସାହିତ କରିବା ପାଇଁ ଦେବେ।
ଏପର୍ଯ୍ୟନ୍ତ ତ ଘୋଷଣା ହେଇନି ବିବାବୁ।
ଯେମିତି ବିଜୁ ଯୁବ ବାହିନୀ ନାଁରେ
ବିବାବୁ, ଏପର୍ଯ୍ୟନ୍ତ ଘୋଷଣା ହେଇନି ଏ ପ୍ରାଇଜ କିଏ ପାଇବ। ଆପଣ କାହିଁ ଆଶଙ୍କା କରୁଛନ୍ତି ବିଜୁ ଜନତା ଦଳର ସରପଞ୍ଚ ମାନେ ସବୁ ନେଇଯିବେ, ଆପଣଙ୍କ ଭାଗରେ ମୋଟେ ପଡ଼ିବନି ବୋଲି?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି
ଆଗ ଡିକ୍ଲେୟାର ହଉ, 5 ଲକ୍ଷ ଟଙ୍କା କିଏ ନଉଛି?
ଏକଥା ଆମେ ଜାଣିଛେ।
ଆଉ ନମ୍ବର 2, ଆପଣଙ୍କ ବିଧାୟକ ମାନେ ପିଠା ଯୋଜନାରେ ସାମିଲ ହେଇଛନ୍ତି କି ନାହିଁ? ଆପଣଙ୍କ ସରପଞ୍ଚ ମାନେ ଯାଉଛନ୍ତି କି ନାହିଁ, ନା କେବଳ ବିଜେଡି ସରପଞ୍ଚ ମାନେ, ବିଜେଡି ନେତା ମାନେ ସାମିଲ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ବିଜୁ ଜନତା ଦଳର ଇଏ ଉତ୍ସାହ ନେଇକି ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ସେମାନଙ୍କର
ନା, ଆପଣ କୁହନ୍ତୁ ବିବାବୁ ଯେ ଆପଣଙ୍କ କଂଗ୍ରେସ କର୍ମୀମାନେ, ବିଧାୟକମାନେ ଏଇ ଯୋଜନାରେ ସାମିଲ ହେଇଛନ୍ତି କି ନାହିଁ? ଯଦି ସେମାନେ ଲୋକଙ୍କ ସମ୍ମୁଖରେ ବସୁଛନ୍ତି ପଞ୍ଚାୟତରେ, ତାହେଲେ ମୋର ପ୍ରଶ୍ନ ହେଉଛି ଏମାନେ ଲୋକଙ୍କୁ ପ୍ରଭାବିତ କରିପାରିବେ କି ନାହିଁ? କଂଗ୍ରେସ ବିଧାୟକ, ସରପଞ୍ଚ, ଏମଏଲଏ ଆଉ ଆପଣଙ୍କର ଜିଲ୍ଲା ପରିଷଦର ଯେଉଁମାନେ ସଦସ୍ୟ, ସେମାନଙ୍କୁ ପ୍ରଭାବିତ କରିବାର ସ୍କୋପ ଅଛି କି ନାହିଁ ପିଠା ଯୋଜନା?
ଆମ ତରଫରୁ ତ ଅନେକ ବ୍ଲକ ସ୍ତରରେ ଏ ଯେଉଁ ଆମ ଗାଁ ଆମ ବିକାଶ ଯୋଜନା ଯେଉଁ ଢଙ୍ଗରେ ଏମାନେ ନେଉଛନ୍ତି, ବିଡ଼ିଓ ମାନଙ୍କୁ ତାଙ୍କ ଦଳର କର୍ମୀ ଭାବରେ ବ୍ୟବହାର କରିକିରି ଯୋଜନାକୁ ଏମାନେ ଯେଉଁମାନେ ଜନପ୍ରତିନିଧି ତାଙ୍କ ମତାମତକୁ ନ ନେଇକି ତାଙ୍କ ଇଚ୍ଛା ଅନୁସାରେ ଯୋଜନା ବନଉଛନ୍ତି, ଯେଉଁଠି ବିଜୁ ଜନତା ଦଳ ନିର୍ବାଚନରେ ଲାଭବାନ ହେଇପାରିବ।
ନା, ପିଠା ଯୋଜନା ସାରା ଓଡ଼ିଶାରେ ପିଠା ଯୋଜନାରେ ସାରା ଓଡ଼ିଶା ସାମିଲ ହେଇଛି କି ନାହିଁ?
ପିଠା ଯୋଜନାରେ ମଧ୍ୟ ମନୋରଞ୍ଜନ ବାବୁ।
ନମ୍ବର 1। ନମ୍ବର 2, ବାବୁ, ଆପଣଙ୍କର ସରପଞ୍ଚ ଆଉ କଂଗ୍ରେସ କର୍ମୀମାନେ, ନେତାମାନେ, ଏମଏଲଏ ମାନେ ସାମିଲ ହେଇଛନ୍ତି କି ନାହିଁ? ଯଦି ସମସ୍ତେ ସାମିଲ ହେଇଛନ୍ତି, ତାହେଲେ ଏଇଟା ବିଜେଡିର ଯୋଜନା କେମିତି ହେଲା?
ଦେଖନ୍ତୁ, ଗୋଟେ କଥା, ଯେଉଁ କଥାଟି କହୁଛନ୍ତି, ଏପର୍ଯ୍ୟନ୍ତ ମୋ ନଜରରେ ଯେତିକି ଅଛି, ଇଏ ପିଠା ଯୋଜନା ସହିତ ଆମର ଯେଉଁମାନେ ସରପଞ୍ଚ ବା ବିଧାୟକମାନେ ଅଧିକନ୍ତୁ ବିଶେଷ ଭାବରେ ଯୋଗ ଦେଇ ନାହାନ୍ତି।
ଯୋଗ ଦେଇନାହାନ୍ତି? ଆପଣ ବୁଝିକରି କହୁଛନ୍ତି ନା କହିବା ପାଇଁ କହୁଛନ୍ତି?
ବିଶେଷ ଭାବରେ ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି କୋଉଠି କାଁ ଭାଁ ଯଦି କିଏ ଯାଇଥିବେ ଯାଇଥିବେ।
ତ ଆପଣଙ୍କର ଦଳ କଣ ମନା କରିଛି ଯେ ବିଧାୟକ ମାନେ କେହି ଯାଆନ୍ତୁ ନାହିଁ ପିଠାକୁ, ସରପଞ୍ଚ ମାନେ କେହି ଯାଆନ୍ତୁନି, ଏହା ବିଜେଡି ପ୍ରୋଗ୍ରାମ?
ନହେଲେ ନାଇଁ। ଆମେ ଆମେ ଏକଥା ମନୋରଞ୍ଜନ ବାବୁ ଜାଣିଛେ।
ତାହେଲେ ଯାଉନାହାନ୍ତି କାହିଁକି?
ମନୋରଞ୍ଜନ ମନୋରଞ୍ଜନ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି।
ସରକାର ସମସ୍ତଙ୍କର, ବିଜେଡି, ବିଜେପି, କଂଗ୍ରେସ।
ବିଜୁ ଯୁବ ବାହିନୀ ନାଁରେ ସରକାରୀ ଯୋଜନା ନାଁରେ ତାକୁ ଯୋଉ ସରକାରୀ ଅର୍ଥକୁ ନେଇକିରି ଯୋଉଭଳି ଭାବରେ ବର୍ତ୍ତମାନ ଯୁବକମାନଙ୍କୁ ଏଠି ଗୁଣ୍ଡା ବାହିନୀରେ ପରିଣତ କରିବା ପାଇଁ ଚାହିଁଛନ୍ତି ପ୍ରକୃତରେ ସେତେବେଳେ ଆମେ ତ ପ୍ରଶ୍ନ ଉଠେଇଥିଲୁ।
ନା, ଭିନ୍ନ କଥା। ଆପଣ ଟିକେ ପିଠା ଉପରକୁ ଆସନ୍ତୁ। ଆଜି ଗୋଟିଏ ଯୋଜନା ମୁଁ ଜାଣିବା ପାଇଁ ଚାହୁଁଛି, ଆଜି ସାରା ଓଡ଼ିଶାରେ ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଉଛି, ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେଥିରେ କଂଗ୍ରେସ କାହିଁକି ଫାଇଦା ନବନି, ବିଜେପି କାହିଁକି ଫାଇଦା ନବନି, କାହିଁକି ଆ ବିଜେଡିର ପ୍ରୋଗ୍ରାମ ହବ, କାହିଁକି ଆ ସବୁ ଦଳର ପ୍ରୋଗ୍ରାମ ହବ?
ନାଇଁ, ଏକଥା ମନୋରଞ୍ଜନ ବାବୁ, ଗୋଟିଏ କଥା, ଏକଥା ସ୍ପଷ୍ଟ, ଓଡ଼ିଶାର ଯେଉଁମାନେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳର ବର୍ତ୍ତମାନ ଏଜେନ୍ସି ଭାବରେ କାମ କରୁଛନ୍ତି ଏବଂ ସେଥିରେ ଯେଉଁମାନେ ବିରୋଧୀ ଦଳର ଯେଉଁମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବା ବିଧାୟକ, ତାଙ୍କୁ ସେଇଭଳି ଭାବରେ ବିଶ୍ୱାସକୁ ନେବାର ପ୍ରଶ୍ନ ଉଠୁନାହିଁ ତାଙ୍କ କ୍ଷେତ୍ରରେ। ଏବଂ ସେମାନେ କିଭଳି ଭାବରେ ବିଜେଡ଼ିର ଭୋଟ ବଢ଼େଇ ପାରିବେ ଏଇ ଯୋଜନା ମାଧ୍ୟମରେ ଏବଂ ସରକାରୀ ଅଫିସରମାନଙ୍କୁ ଏଜେନ୍ସିରେ ପରିଣତ କରି କରୁଛନ୍ତି, ଯେଉଁଟା ଆମେ ବିଜୁ ଯୁବ ବାହିନୀରୁ ମଧ୍ୟ ଏକଥାଟାକୁ ସ୍ପଷ୍ଟ ହେଇଛେ। ଗୋଟେ କଥା ହେଇଛି ଯେ ଆମେ କଂଗ୍ରେସ ବାଲା ସେତେବେଳେ ଉଠେଇଥିଲୁ ଯେ ବିଜୁ ଯୁବ ବାହିନୀ ଯଦି ସରକାରୀ କାର୍ଯ୍ୟକ୍ରମ, ତାହେଲେ ତମେ ଏଠି ସିଡ୍ୟୁଲ କାଷ୍ଟ ବା ସିଡ୍ୟୁଲ ଟ୍ରାଇବ୍ ପାଇଁ ରିଜର୍ଭେସନ ତ ରଖିନ, ସଂରକ୍ଷଣର ସୁବିଧା କରିଛ କି? ସମସ୍ତ ସରକାରୀ ଯୋଜନାରେ ଅନ୍ତତଃ ସଂରକ୍ଷଣ ସୁବିଧା ଥାଏ। ତମେ ଏଠି ଦଳିତ ଆଦିବାସୀ ପିଲାଙ୍କ ପାଇଁ ସଂରକ୍ଷଣର ସୁବିଧା ତ ଦେଇନ।
କୋଉଥିରେ? ପିଠା ଯୋଜନାରେ?
ନାଇଁ, ବିଜୁ ଯୁବ ବାହିନୀ ଯୋଉ କରେଇଲେ। ତେଣୁ ଇଏ ଯୋଉ ପିଠା ଯୋଜନା, ଇଏ ପିଠା ଯୋଜନା କେବଳ ଲୋକଙ୍କ ପଞ୍ଚାୟତ ସ୍ତରରେ ସରକାରୀ ଅର୍ଥକୁ ନେଇକି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଜରିଆରେ କିଭଳି ନିର୍ବାଚନକୁ ପ୍ରଭାବିତ କରିବେ, ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। ଏବଂ
ଅରୁଣ ବାବୁ, ଏଠି ପ୍ରଶ୍ନ ଯୋଉ ଆସୁଛି ଯେ ବିଜେଡି ତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ପିଠା ଯୋଜନା ମାଧ୍ୟମରେ କରୁଛି, ତ ସରକାରୀ ଅଫିସର ମାନେ ଆପଣଙ୍କ ଏଜେନ୍ସି ଭଳି କାମ କରୁଛନ୍ତି, ଅଫିସର ଆପଣଙ୍କର, ପୋଲିସ ଆପଣଙ୍କର, ସରକାରୀ କର୍ମକର୍ତ୍ତା ମାନେ ଆପଣଙ୍କର, ଏଠି ବିଜେଡି କେବଳ ନିଜ ଦଳର ପ୍ରଚାର କରିବ ନା ଅନ୍ୟମାନଙ୍କୁ ଟିକେ ସ୍କୋପ୍ ଦେବ ଯେ ସେମାନଙ୍କର ବି କିଛି କହିବାର ଅଛି?
ଆଜ୍ଞା, ଜନସାଧାରଣ ତ ହଉଛି ସମସ୍ତଙ୍କର, ଲୋକମାନେ ହଉଛନ୍ତି ସମସ୍ତଙ୍କର ସବୁ। ମାନେ ଯିଏ ଆପଣ କହୁନାହାନ୍ତି, କଂଗ୍ରେସ ଦଳ ଯେତେବେଳେ ଗୋଟେ ଗାଁକୁ ପ୍ରଚାର କରିବାକୁ ଯାଉଛନ୍ତି, ଲୋକ ତାଙ୍କ କଥା ଶୁଣୁଛନ୍ତି। ଆମେ ପ୍ରଚାର କରିବା ବେଳେ ଶୁଣୁଛନ୍ତି, ଆଉ ଯିଏ ପ୍ରଚାର କରିବା ବେଳେ ଶୁଣୁଛନ୍ତି, ତାପରେ ଲୋକ ରାୟ ଦଉଛନ୍ତି।
ଆଉ ପିଠା ଯୋଜନାରେ କିଏ କାହା କଥା ଶୁଣୁଛି? ବିଜେଡି କଥା ସମସ୍ତେ ଶୁଣୁଛନ୍ତି ନା କଂଗ୍ରେସ, ବିଜେପି ଏମାନଙ୍କର କିଛି ସ୍ୱର ଅଛି?
ଏଇଟା ସାର୍, ବିଜେଡି ବିଜେଡି କହି କାହିଁକି ଏମିତି କହୁଛ? ଏଇଟା ସରକାରୀ ଯୋଜନା ପରା। ଗୁଡେ ସରକାରୀ, ଶହ ଶହ ସରକାରୀ ଯୋଜନା ଭିତରୁ ଅନ୍ୟତମ ଏକ ଯୋଜନା। ତେଣୁ ସେ ଯୋଜନା, ଏଇ ଯୋଜନାରେ କାହିଁକି ବିଜେଡି କି ଯୋଡ଼ି ଦଉଛନ୍ତି, କଣ ପାଇଁ?
କାହିଁକି?
ଯେତେବେଳେ ରାସ୍ତାଟେ ହଉଛି ଗାଁରେ, ବିଜେଡି
ତ କାହିଁକି ସନ୍ଦେହ ବଢୁଛି ଆପଣଙ୍କ ଉପରେ କଂଗ୍ରେସ ଆଉ ବିଜେପିର ଯେ ପିଠା ଯୋଜନା ମାଧ୍ୟମରେ ଆପଣ ଭୋଟ ହାତେଇବା ପାଇଁ ଚାହୁଁଛନ୍ତି?
ଇଲେକ୍ସନ ପାଖେଇ ଆସିଲାଣି ତ, ତେଣୁ ତା ସନ୍ଦେହଟା ଟିକେ ବେଶୀ ବଢୁଛି।
ତ ପ୍ରକୃତରେ ଇଲେକ୍ସନ ପାଖରେ ହେଉଥିବା ଏ ଯୋଜନାକୁ ଲୋକ ସନ୍ଦେହ କରିବେ ବା ବିରୋଧୀ ଦଳ ସନ୍ଦେହ କରିବା ସ୍ୱାଭାବିକ କି ନୁହେଁ?
ସ୍ୱାଭାବିକ କଥା, ଅସ୍ୱାଭାବିକ କିଛି ନାହିଁ। ମୁଁ ତ ଆପଣଙ୍କ କଥାରେ ଏକମତ।
ତ ସେଭଳି
ବିରୋଧୀ ଦଳରେ ସନ୍ଦେହ କରିବା ସ୍ୱାଭାବିକ, ସେ ତ ସବୁବେଳେ ସନ୍ଦେହ କରୁଛନ୍ତି। କଥା ହଉଛି, ପିଠା ଯୋଜନାଟା ଖରାପ କି? ତାଙ୍କୁ ଖାଲି ପଚାରୁନାହାନ୍ତି, ପିଠା ଯୋଜନାଟା ଖରାପ କି? ସିଏ କହୁଛନ୍ତି ଇଲେକ୍ସନ ପାଖେଇ ଆସିଲାଣି ଆଉ ତେଣୁକରି ଏଇଟା ବିଜୁ ଜନତା ଦଳ ପ୍ରଚାର ହେଇଯିବ, ତେଣୁ ଏଇଟା ଭଲ ନୁହଁ। ସେଇଟା କହିବା ଛଡା ସେ କହୁଛନ୍ତି ଏଇ ଯୋଜନାଟା ଖରାପ, ଲୋକଙ୍କୁ ସଚେତନ କରିବା ଖରାପ କି ଲୋକ ଜାଣିଗଲେ ଖରାପ, ଏମିତି କହୁନାହାନ୍ତି ତ। ସେ କହୁଛନ୍ତି ବିଜେଡି ବାଲା ଫାଇଦା ନେଇ ଯାଉଛନ୍ତି। ଆଜ୍ଞା ଶୁଣନ୍ତୁ, 7000 ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯେତେବେଳେ ହେଲା, ସବୁ ପଞ୍ଚାୟତକୁ ପ୍ରୋଜେକ୍ଟ ଦିଆହେଇଛି। ଲୋକମାନଙ୍କର କୋଠ ଘରଟେ ହବ, କୋଉଠି ତାଙ୍କର ଆଉ କଣ ଟିକେ ରହିଯାଇଛି ଗ୍ୟାପ୍ ଟିକେ, ସେଇଠି ଫିଲ୍ଅପ୍ ହବ, କୋଉଠି ଖେଳ ପଡ଼ିଆଟେ ହବ, କୋଉଠି ପାଚେରୀଟେ ହବ। ଆମ ଗାଁ ବିକାଶରେ ସେଇ କଥା ହେଇଛି। ଛୋଟ ଛୋଟ ପ୍ରୋଜେକ୍ଟ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା, ଏବଂ ସେଟା ଗାଁ ଲୋକମାନେ ସେ କାମ କରନ୍ତି। ଆପଣ ଗାଁର ଷ୍ଟ୍ରକ୍ଚର ଯଦି ବୁଝିବେ, ଯଦି ମୋ ଗାଁକୁ ଗୋଟେ କୋଠ ଘର ବି 4 ଲକ୍ଷ ଟଙ୍କା, ସେ ଆମ ଗାଁ ମିଶିକି କରନ୍ତି, କାହିଁକିନା ଗାଁ କୋଠ ଘରଟା ଆମର ଭଲ ହବ ବୋଲି। ସେଥିରେ ବିଜେଡି କର୍ମୀ ନଥାନ୍ତି। ସେଥିରେ ଗାଁର କୋଠ ଘର ଗଲେ ବିଜେଡି, କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ସମସ୍ତେ ଥାନ୍ତି। ସେମିତି ପିଠା ପ୍ରୋଗ୍ରାମରେ ଏଠି କଣ ଲୋକ ଯେତେବେଳେ ଆସନ୍ତି, ମୁଁ ଆଜି ଗୋଟେ ପଞ୍ଚାୟତ ଯାଇଥିଲି, ସେଠି କଂଗ୍ରେସ ସରପଞ୍ଚ ଥିଲେ, ସେ ତ ଆଗରେ ବସିଥିଲେ। ତେଣୁକରି ଆଗରେ 700 800 ମହିଳା ବସିଥିଲେ, 400 500 ପୁରୁଷ ଲୋକ ବସିଥିଲେ। ଆମେ ସେଠି କଣ ଷ୍ଟାମ୍ପ ବାଡ଼ିବା, ଇଏ ବିଜେଡି ଲୋକ ଆସନ୍ତି, ଏଠି କଂଗ୍ରେସ ଲୋକ ଆସନ୍ତି, ବିଜେପି ଲୋକ ଆସନ୍ତି, ଯେ ସବୁ ଲୋକ ବିଜେଡି କି ଭୋଟ ଦେବେ, ଆଉ କଣ ଭୋଟ ଆଉ କରିଦେବେନି? ଯାହାର ଯୋଉଠି ମନ ହବ ସେଇଠି ଭୋଟ ଦେବେ। ଭୋଟ ବେଳେ ପ୍ରଚାର ହବ। ଆପଣ ଯେତେବେଳେ ଭୋଟକୁ ଯିବେ, ସେତେବେଳେ ତ ଆମ ସରକାର କଣ କରୁଛି ଆମେ ପ୍ରଚାର କରୁ। ମୋଦି ବର୍ତ୍ତମାନ ଯାହା ଭାରତ ବର୍ଷରେ କରୁଛନ୍ତି, ସେ ତ ଗଳା ଫଟେଇକି ଚିତ୍କାର କରୁଛନ୍ତି। ଆମେ ସବୁ କଥା ଆଜି ବର୍ତ୍ତମାନ କଂଗ୍ରେସର ରାହୁଲ ଗାନ୍ଧୀ ଟ୍ୱିଟ୍ କଲେ, ଆମେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଆସିଲୁ, ଆଇଲୁ, 3 ଦିନ ଭିତରେ ଋଣ ଛାଡ଼ କରିଦେଲୁ। ଆମେ କହୁ ତମେ କାହିଁକି କହୁଛ, ତମ ଭୋଟ ବଢିଯିବ। ଯୋଉ ଦଳ ସରକାରକୁ ଆସିବ, ସେ ପ୍ରୋଗ୍ରାମ କଲା ବେଳକୁ ସେ ଦଳ ନିଶ୍ଚିତ ଭାବରେ କହିବ ଯେ ନାଇଁ, ଆମ ସରକାର କରିଛି ବୋଲି। ଏଥିରେ ଭୁଲଟା କୋଉଠି ରହିଲା? ମୁଁ ତ କହୁନି ଏଟାକୁ ରାଜନୀତିକରଣ କରାଯାଇଛି, ଏଇଟା ପିଓରଲି ଗୋଟେ ସରକାରୀ କାର୍ଯ୍ୟକ୍ରମ। କଟିଗଲା କଣ?
ପୁରା ନା ନା ନା, ମୁଁ ଶୁଣୁଛି ଆପଣଙ୍କ କଥାକୁ, ପୁରା ଧୈର୍ଯ୍ୟର ସହିତ ଶୁଣୁଛି।
ସାର୍।
ଅରୁଣ ବାବୁ, ଅରୁଣ ବାବୁ, ଖାଲି ଜାଣିବା ପାଇଁ ଚାହିଁବି, ଯେ ଆପଣଙ୍କର ଏଇ 18 ବର୍ଷ ପରେ ଯେଉଁ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ଆଗରୁ କରିଥିଲେ ଭଲ ହେଇଥାନ୍ତା କି ନାହିଁ?
ହଁ,
ଯେ ବର୍ତ୍ତମାନ ଇଲେକ୍ସନ ଆସିଲାଣି, ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି, ଆପଣଙ୍କ ଯୋଜନାର ରୂପାୟନ ପାଇଁ ସମୟ ଦରକାର।
ତାହେଲେ ମନୋରଞ୍ଜନ ଗୋଟେ କାମ କରାଯାଉ।
କୌଣସି ଲୋକଙ୍କୁ ହିତାଧିକାରୀଙ୍କର ଅଭିଯୋଗ ଶୁଣିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଟିକେ ସମୟ ଦରକାର। ଆଉ ଟିକେ ଆଗରୁ ଆରମ୍ଭ କରିଥିଲେ କ'ଣ କ୍ଷତି ହେଇଥାନ୍ତା?
ତାହେଲେ ଗୋଟେ କାମ କରାଯାଉ।
ଆଉ ଏତେ ବିଳମ୍ବରେ କାହିଁକି ଆପଣ ଚିନ୍ତା କଲେ ଏତେ ଭଲ ଯୋଜନା ସମ୍ପର୍କରେ?
ଆମେ ଗୋଟେ କାମ କରିବା, ଯାହା ସବୁ ବଜେଟ ପାସ୍ କରାଯାଇଛି ବର୍ତ୍ତମାନ ବନ୍ଦ କରିଦେବ, ଯେହେତୁ ଇଲେକ୍ସନ ଆସିଲାଣି। ଇଲେକ୍ସନ ଆସିଲେ ସବୁ ବନ୍ଦ କରିଦେବା, ଆଉ କାହିଁ ରାସ୍ତା ଘାଟ, ପିଇବା ପାଣି, ସ୍କୁଲ ଘର, ଛାତ ଘର କାହିଁ କରିବା?
ନାଇଁ, ଆପଣ ତ ଆଉ ମାସେ 2 ମାସ ଭିତରେ ସବୁ ବନ୍ଦ କରିବା ପାଇଁ ବାଧ୍ୟ ହେବେ, ତ ସେଇଟା କିଛି ନୁହଁ, ପ୍ରତିବନ୍ଧକ ତ ଲାଗିବ।
ନାଇଁ, ongoing project ବନ୍ଦ ହବନି।
କିନ୍ତୁ ବଡ଼ କଥା ହଉଛି, ଏତେ ଭଲ ଯୋଜନା ପାଇଁ ଆପଣ ଏତେ ଦିନ କାହିଁକି ଅପେକ୍ଷା କରିଥିଲେ ବୋଲି ଶ୍ରୀଯୁକ୍ତ ବିଭୂତ ରାୟ ପ୍ରଶ୍ନ କରୁଥିଲେ।
ମନୋରଞ୍ଜନ, you are law and person। ମାନେ ଅପେକ୍ଷା କରିଥିଲେ ମାନେ?
ମାନେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ହେଇପାରିନଥିଲା? 18 ବର୍ଷ ପରେ ଏତେ ଭଲ ଭଲ ଯୋଜନା ସମ୍ପର୍କରେ କାହିଁକି ଆପଣଙ୍କୁ ଗୋଟିଏ ସୁରାକ ମିଳିଲା?
ନାଇଁ, ଯଦି କେହି ବିରୋଧ କରୁଛନ୍ତି, ଗୋଟେ କଥା ପଚାରୁଛି, ଆପଣଙ୍କର ଧର ଏବେ ତିତିଲି ଆସିଲା, ଆମେ କହିବା ନାହିଁ ତାକୁ ରେଷ୍ଟୋରେସନ କରିବାନି?
ନା, ପିପିଲି ହଉଛି ପିପିଲି ହଉଛି ଗୋଟିଏ ବାତ୍ୟା।
ପୁନର୍ଚେତନ କରିବାନି? ସରକାର ଶୁଣନ୍ତୁ, ସରକାର ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ବିଜେପି ହଉ, ସରକାର ଗୋଟେ continuous process, continuous କାମ କରି ଚାଲିବ।
ଯୋଜନା ଗୋଟିଏ ବାତ୍ୟା ନୁହେଁ। ଯୋଜନା ଗୋଟିଏ ବାତ୍ୟା ନୁହେଁ, ତାର କିଛି ଏମର୍ଜେନ୍ସି ନେଚର ନାହିଁ।
ସରକାର ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, କଣ୍ଟିନ୍ୟୁଅସ କାମ କରି ଚାଲିବ। ଆମେ କହିବାନି ଏଇଟା ଫେବୃଆରୀ ମାସରେ ଏଇ କାମ କରିବ, ଜାନୁଆରୀ ମାସରେ ଏଇ କାମ କରିବ, ଆଉ ଏପ୍ରିଲ ମାସରେ ଏଇ କାମ କରିବନି, ସେମିତି ନୁହଁ। ସରକାର ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ସରକାର ସମ୍ମୁଖକୁ ଯେତେବେଳେ ଯାହା ଆସିବ ସେ ଭଲ କାମ ତାକୁ କରିଚାଲିବେ। ତେଣୁ ଆପଣଙ୍କର ଇଲେକ୍ସନ 4 ମାସ ଅଛି, ଆଜି କାହିଁ କରୁଛ?
ହଁ, ଏ ପ୍ରଶ୍ନଟି ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ କି ଶ୍ରୀଯୁକ୍ତ ବିଭୂତ ରାୟ?
କାମ ଚାଲିବ।
ନାଇଁ, ଦେଖନ୍ତୁ, ଯେଉଁ କଥାଟି ଆସିଛି ବର୍ତ୍ତମାନ, ଏ ଯେଉଁ ପିଠା ଯୋଜନାର ପ୍ରକୃତରେ ଏ ଯେଉଁ ପ୍ରଚାର ଏବଂ ପ୍ରସାର, ଏଇଟା କ'ଣ ପୂର୍ବରୁ ହେଇନି କି? ତେଣୁ ଯୋଜନା ପରେ ଯୋଜନା
ଏ ସମ୍ପର୍କରେ ଶ୍ରୀଯୁକ୍ତ ଅରୁଣ ସାହୁ କହୁଛନ୍ତି ଯେ ଆପଣ ତ ପୁଣି ପ୍ରଚାର ଆଉ ପ୍ରସାର କରୁଛନ୍ତି ଋଣ ଛାଡ଼ କରି, ମୋଦି ତ ପ୍ରଚାର ଆଉ ପ୍ରସାର କରୁଛନ୍ତି।
ନାଇଁ, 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 ପିଠା ଯୋଜନାର ଯେଉଁ ଉପାଦେୟତା, ୟାର ପ୍ରକୃତରେ ଲକ୍ଷ୍ୟ କ'ଣ? ଲକ୍ଷ୍ୟ କହୁଛନ୍ତି ତ ସେମାନେ କହୁଛନ୍ତି ଚେତନାକୁ ଆମେ ବଢ଼ଉଛୁ ଏବଂ ଚେତନା ପାଇଁ ଯେଉଁ ଆମ ଗାଁ ଆମ ବିକାଶ ଏବଂ 3Tର କଥା ଅନେକ ଦିନ ଆଗରୁ ତ କହିଛନ୍ତି। ଏ ଯେଉଁ ଯୋଜନା ପରେ ଯୋଜନାର କଥାଟାକୁ ଓଡ଼ିଶା ଲୋକଙ୍କ ମୁଣ୍ଡରେ ପୂରେଇକିରି ଯେଉଁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରକୃତରେ ତାର ଅର୍ଥର ପରିମାଣ କେତେ?
ଯୋଜନା କେମିତି ବିଭ୍ରାନ୍ତ କରୁଛି ଲୋକଙ୍କୁ?
ଏବଂ ଗୋଟିଏ କଥା, ଯେଉଁ ଢଙ୍ଗରେ ଏଠି ଚାଷୀର ସମସ୍ୟା ଅଛି, ଏଠି ଦୁର୍ନୀତିର କଥା ଅଛି, ଏଠି ପ୍ରକୃତରେ କ'ଣ ବିଜୁ ଜନତା ଦଳର ନେତାମାନେ ଅସ୍ୱୀକାର କରିବେ ଯେ ପ୍ରକୃତରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନସନ ଯୋଜନାରେ ବର୍ତ୍ତମାନ ଲାଞ୍ଚ ପ୍ରକୃତରେ ନିଆଯାଉନାହିଁ? ଟ୍ରାନ୍ସପରେନ୍ସର କଥା ଅଛି କି? ପିସି କାରବାର ହେଉଛି କି ନାହିଁ? ଚିଟଫଣ୍ଡରେ ଦୁର୍ନୀତିରେ ଏଠି କୋଟି ହଜାର ହଜାର କୋଟି ଟଙ୍କା ଲୋକ ଏଠି ଓଡ଼ିଶାର ଲୋକ ହରେଇଛନ୍ତି କି ନାହିଁ? ତେଣୁ ତାକୁ କିଭଳି ଭାବରେ ସୁଧାରିବେ? ଚାଷୀର ସମସ୍ୟା ଯେଉଁଭଳି ଭାବରେ ଅଛି, ଇଏ କଥାକୁ ସୁଧାରିବେ। ଚାଷୀକି ବୋନସ୍ ଦେବେ କି ନାହିଁ, ଇଏ କଥାକୁ ନାହିଁ।
ସୁଧାରିବା ପାଇଁ ତ ଏ ପିଠା ଯୋଜନା ଆରମ୍ଭ ହେଇଛି।
ଏବଂ କୃଷି ଋଣ ଛାଡ଼ କରିବେ କି ନାହିଁ, ଇଏ କଥାର ବ୍ୟବସ୍ଥା ନାହିଁ।
ନା, ତାକୁ
ଏବଂ ପିଠା ଯୋଜନାରେ, ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରକୃତରେ ଓଡ଼ିଶା ସରକାରଙ୍କର କେତେ ଅର୍ଥ ପ୍ରକୃତରେ ଗାଁ ଗହଳିକୁ ବର୍ତ୍ତମାନ ଯାଇକି ସେଠି ଖର୍ଚ୍ଚ କରିବାର କାପାସିଟି ଅଛି? ଅପରପକ୍ଷରେ ବର୍ତ୍ତମାନ ଯେତିକି ଅର୍ଥ ବି ଖର୍ଚ୍ଚ କରୁଛନ୍ତି, ସିଏ ଯୋଜନା ପ୍ରକୃତରେ କେଉଁମାନେ ବନଉଛନ୍ତି? ସେଠି ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର ବନଉଛି, ଗୋଟେ ସରକାରୀ ଅଫିସର ବନଉଛି, ନା ପ୍ରକୃତରେ ବିଜୁ ଜନତା ଦଳର? ମୁଁ ଏଇ ଗଣମାଧ୍ୟମ ଜରିଆରେ ମଧ୍ୟ ପ୍ରଶ୍ନ କରୁଛି, ସାରା ଓଡ଼ିଶାର ବିଜୁ ଜନତା ଦଳରୁ ଯେଉଁମାନେ ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ଜିତିଛନ୍ତି, ସେମାନେ ପ୍ରକୃତରେ କ'ଣ ଗାଁ ଗହଳିର ପ୍ରୋଜେକ୍ଟ ବନଉଛନ୍ତି? ବନଉଛନ୍ତି ଅଫିସର ମାନେ ଏବଂ ନେତାମାନଙ୍କ ଜରିଆରେ। ଇଏ କେବଳ ବର୍ତ୍ତମାନ ଇଏ ଯେଉଁ ଅର୍ଥ, ସରକାରୀ ଅର୍ଥ ବର୍ତ୍ତମାନ ହରିଲୁଟ୍ କରିବା ପାଇଁ, କାରଣ ସରକାର ଅଫିସର ଯେଉଁମାନେ ଯୋଜନା ବନେଇଲେ ଏବଂ ସିଏ ଯୋଜନାକୁ ଏମାନେ କାମ ଦେବେ କାହାକୁ ନା ବିଜୁ ଜନତା ଦଳର କର୍ମୀମାନଙ୍କୁ କାମ ଦେବେ, ଯେଉଁଥିରେ ନିର୍ବାଚନ ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ବିଜୁ ଯୁବ ବାହିନୀ ଜରିଆରେ ଏମାନେ ବିଜୁ ଜନତା ଦଳର ଯୁବକମାନଙ୍କୁ ଥଇଥାନ କରିବା ପାଇଁ ଅର୍ଥ ଦେବା ପାଇଁ ଓଡ଼ିଶାର ରାଜକୋଷକୁ ବର୍ତ୍ତମାନ ତାଙ୍କ ପାଇଁ ବିନିଯୋଗ କରିଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଇଏ ପିଠା ଯୋଜନା ହେଉ, ଆମ ଗାଁ ଆମ ବିକାଶ ଯୋଜନାର ଯେଉଁ ଅର୍ଥ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ବନା ହେଉଛି, ସେଗୁଡ଼ିକ ଓଡ଼ିଶାର ରାଜକୋଷର ଅର୍ଥକୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ଥଇଥାନ କରିବା ପାଇଁ ଇଏ ହେଉଛି ପ୍ରକୃତରେ ମସୁଧା।
ଅରୁଣ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ହଁ ସାର୍।
ଲାଷ୍ଟ କମେଣ୍ଟ, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ଯେ ଓଡ଼ିଶା ସରକାରଙ୍କର ହଁ, କୁହନ୍ତୁ।
ବିଭୁ ଭାଇ ଯାହା କହିଲେ, ସେ ମୋ ବଡ ଭାଇ, ଆମ ବାଣୀବାରେ ହିଷ୍ଟ୍ରି ପଢୁଥିଲେ ଆମ ଉପରେ, ସେ ଯାହା କହିଲେ ମୁଁ ତାଙ୍କ କଥାରେ ସହମତ। ବାର୍ଦ୍ଧକ୍ୟ ଭତ୍ତାରେ ପଇସା ନ ନିଆଯାଉ, ଘର କରିବା ଯୋଜନାରେ ପଇସା ନ ନିଆଯାଉ, ରାସନ କାର୍ଡ ବାଣ୍ଟିବାରେ ପଇସା ନ ନିଆଯାଉ, ସେଇଥିପାଇଁ ପିଠା ପ୍ରୋଗ୍ରାମ କରାହେଇଛି। ଲୋକ ସଚେତନ ହୁଅନ୍ତୁ, କାହାକୁ ଟଙ୍କାଟିଏ ପଇସା ନ ଦିଅନ୍ତୁ। ସେ ବିଜୁ ଜନତା ଦଳ ସରପଞ୍ଚ ହୁଅନ୍ତୁ କି ସେ ସରକାରୀ ଅଫିସର ହୁଅନ୍ତୁ କି ସେ ଏମଏଲଏ ହୁଅନ୍ତୁ, ପଇସା ନ ଦେବା ପାଇଁ, ନ ଖାଇବା ପାଇଁ ପିଠା ଯୋଜନା କରାଯାଇଛି। ଲୋକ ସଚେତନ ହୁଅନ୍ତୁ, ଦୁର୍ନୀତି ବନ୍ଦ ହଉ।
ମୁଁ ଏଇ
ପିଠା ଯୋଜନା ଅନ୍ୟତମ କାର୍ଯ୍ୟକ୍ରମ।
ଅରୁଣ ବାବୁ, ଯେତେବେଳେ ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ପ୍ରଥମରୁ କରୁଥିଲି, ଆପଣ ସେତେବେଳେ ବିରକ୍ତି ପ୍ରକାଶ କରୁଥିଲେ।
ମୁଁ ବିରକ୍ତି ପ୍ରକାଶ କରିନି।
ମୁଁ ସେୟା କହୁଥିଲି ଯେ ଆଜି ଆପଣଙ୍କୁ କେତେ ଲୋକ କହିଲେ ଯେ ସେମାନେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଶିକାର ହେଇଛନ୍ତି, ଟଙ୍କା ଦେଇ ଭତ୍ତା ପାଉଛନ୍ତି।
କହିନାହାନ୍ତି।
ଆପଣ କହୁଛନ୍ତି ଜଣେ ହେଲେ କେହି ଏ ସମ୍ପର୍କରେ କମ୍ପ୍ଲେନ କରିନାହାନ୍ତି, ଲୋକ ଖୁସିରେ ଘରକୁ ଫେରିଲେ। ମୁଁ ଏଇ ପ୍ରଶ୍ନ ପଚାରୁଥିଲି ଯେ ସତରେ ଯଦି ପିଠା ଯୋଜନା ଏଇଆ, ଲୋକ ପ୍ରଶ୍ନ ପଚାରୁଛନ୍ତି କି ଯେ ଦୁର୍ନୀତି ହଉଛି, ଅସାଧୁ ଉପାୟରେ ଆମକୁ ଶୋଷଣ କରାଯାଉଛି, ଏ ପ୍ରଶ୍ନ ଆସିଲା କି ନାହିଁ?
ସାରେ, ମତେ ଟିକେ ଗୋଟେ ମିନିଟ୍ ଶୁଣିବେ?
କୁହନ୍ତୁ।
ଗୋଟେ ମିନିଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ବର୍ଷରେ 29ଟା ରାଜ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ଆଡୁ ଲୋକଙ୍କୁ ଆହ୍ୱାନ ଦେଲେ ପିସି ବନ୍ଦ କର। ସିଏ କହିଲା ପରେ ବିରୋଧୀ ଦଳ ମାନେ ପିସି ପିସି ହଉଛନ୍ତି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅପିଲ କରେ ପିସି ବନ୍ଦ କର। ଏବଂ ଏ ପିଠା ପ୍ରୋଗ୍ରାମ ଆମେ ସଚେତନ କରାଉଛୁ, ଜନସାଧାରଣ ସରକାର ଯାହା ଦଉଛନ୍ତି 100% ସଫଳତା ପାଆନ୍ତୁ, ସୁଫଳ ପାଆନ୍ତୁ। ଏଭଳି ସରକାର ପ୍ରଚାର କରିବା ଏ ହଉଛି ଅନ୍ୟତମ କାରଣ, ଅନ୍ୟତମ ଆଦର୍ଶ। ତାକୁ ବିରୋଧୀ ଯଦି ବିରୋଧ କରୁଛନ୍ତି ସେ କରୁଥାନ୍ତୁ, କିନ୍ତୁ ସବୁ କଥାର ରାୟ ଦେବେ ଜନସାଧାରଣ, ସାଧାରଣ ଲୋକ, ସେ ହଉଛନ୍ତି ମାଲିକ। ଆମର ଇଚ୍ଛା ପ୍ରତ୍ୟେକ କଥା ତମ ମାଇଣ୍ଡ ବି ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ, ତମେ ଅନେଷ୍ଟକୁ ଭଲ ପାଅ, ମୁଁ ବି ଅନେଷ୍ଟକୁ ଭଲ ପାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେଷ୍ଟକୁ ଭଲ ପାଆନ୍ତି। ତେଣୁ ସାଧାରଣ ଲୋକ ସଚେତନ ହେବା ଦରକାର। ମୋ ପାଇଁ ସୁବିଧା ଆସିଛି, ମୁଁ ବିନା ପଇସାରେ ଲାଞ୍ଚ ମିଛରେ ମୁଁ ସୁବିଧା ପାଇବ ହକଦାର, ସେଇଥିପାଇଁ ପିଠା ଯୋଜନା ତାକୁ ଗ୍ରହଣ କରିବାକୁ ପଡିବ ବିରୋଧୀ ଦଳଙ୍କୁ। ଆମକୁ ମଧ୍ୟ ତାକୁ ଆନ୍ତରିକତା ସହକାରେ କାମ କରିବାକୁ ପଡିବ। ଯଦି ଆମେ ସେ କଥା କରିନପାରିବୁ, ଇତିହାସ ଆମକୁ କ୍ଷମା ଦବନି।
ଇତିହାସ ଆପଣଙ୍କୁ କ୍ଷମା ଦବନି ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତରେ ଏବଂ ଶ୍ରୀଯୁକ୍ତ ଅରୁଣ ସାହୁ। ଯେ ପିଠା ଆମେ ଦେଖୁଛୁ, ସାରା ଓଡ଼ିଶାରୁ ପିଠା ସବୁ ଆସୁଛି ଏବଂ ପଞ୍ଚାୟତ ସ୍ତରରେ ବୈଠକ ଚାଲିଛି। ଦର୍ଶକ ବନ୍ଧୁ, କିନ୍ତୁ ଏଇ ପିଠାର ବାସ୍ନା ଭିତରେ, ପିଠା ଖାଇବା ଭିତରେ ମୂଳ ପ୍ରସଙ୍ଗକୁ ଆମେ ଭୁଲିଯିବା ଉଚିତ ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତରାଇ ଏବଂ ଶ୍ରୀଯୁକ୍ତ ସାହୁଙ୍କୁ। ପୁରୀର ଗୌଡ଼ୀୟ ବୈଷ୍ଣବ ମଠରେ ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ, ଅର୍ଥାତ୍ ଆଜିର ଦିନରେ 671 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। 671 ପ୍ରକାରର। ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିବ, ଏତେ ପ୍ରକାରର ବ୍ୟଞ୍ଜନ ଓଡ଼ିଶାରେ ପ୍ରସ୍ତୁତ କରିବା ସମ୍ଭବ କି? ଏତେ ପ୍ରକାରର ଖାଦ୍ୟ ସାମଗ୍ରୀ ଓଡ଼ିଶା ଭିତରେ ପ୍ରସ୍ତୁତ କରାଯାଉଛି ଏବଂ ଏହି 671 ପ୍ରକାର ବ୍ୟଞ୍ଜନକୁ ଶ୍ରୀମନ୍ଦିର ଭିତରେ ଥିବା ରାଧାକୃଷ୍ଣଙ୍କୁ ଭୋଗ କରାଯାଇଥିଲା, ଯେଉଁ କାମରେ 40 ଜଣ ଭକ୍ତ 8 ଘଣ୍ଟାରୁ ଅଧିକ ସମୟ ଧରି ଏହାକୁ ପ୍ରସ୍ତୁତ କରିଥିଲେ। 14 ପ୍ରକାର ଅନ୍ନ, 7 ପ୍ରକାରର ଡାଲି, ତରକାରୀ, ଖଟା, କ୍ଷୀରି, ପିଠା, ମିଠା ପ୍ରସ୍ତୁତ କରାଯାଇଥିଲା। 40 ପ୍ରକାରର ଚଟଣି, 60 ପ୍ରକାରର ଭଜା ମଧ୍ୟ ପ୍ରସ୍ତୁତ ହୋଇଥିଲା। ଆଉ ପ୍ରସାଦ ପାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ଆପଣ କେବେ ନାଁ ଶୁଣିନଥିବା ଖାଦ୍ୟ ସାମଗ୍ରୀ ସବୁ ଆଜି ପୁରୀର ଏହି ମଠରେ ଦେଖିବା ପାଇଁ ମିଳିଥିଲା। ଏ ସମ୍ପର୍କରେ ଗବେଷଣା ଜରୁରୀ ଯେ ପୃଥିବୀର ଆଉ କୌଣସି ଜାଗାରେ ଏମିତି ଏତେ ସଂଖ୍ୟାରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ କି ନାହିଁ। ଏହାକୁ ନେଇ ଗିନିସ୍ ବୁକ୍ ଅଫ୍ ରେକର୍ଡ ଏବଂ ଲିମ୍କା ବୁକ୍ ଅଫ୍ ରେକର୍ଡକୁ ଯାଇ ହେବ କି ନାହିଁ, ତାହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଓଡ଼ିଶାର ଆଧ୍ୟାତ୍ମିକ ପରମ୍ପରାରେ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଦର୍ଶକ ବନ୍ଧୁ, ଓଡ଼ିଶାର ଧାର୍ମିକ ପରମ୍ପରାର ଅଂଶ ହେଉଛି ସାତ୍ୱିକ ଖାଦ୍ୟ। ସାଧାରଣତଃ ଅତି ପବିତ୍ରତାର ସହ ଶାକାହାରୀ ଭୋଜନ ସବୁ ମନ୍ଦିର ଗୁଡ଼ିକରେ ପ୍ରସ୍ତୁତ କରାଯାଇଥାଏ। ଶାକାହାରୀ ଭୋଜନ ମଣିଷକୁ ସୁସ୍ଥ ରଖେ, ଚିନ୍ତାଧାରାକୁ ନିର୍ମଳ ରଖେ ଏବଂ ଉତ୍ତେଜନା ପ୍ରବଣତାରୁ ମନକୁ ଶାନ୍ତ ରଖେ ବୋଲି ଏକ ବିଶ୍ୱାସ ରହିଛି। ଓଡ଼ିଶାର ଜନଜୀବନରେ ବହୁ ବର୍ଷ ଧରି ରୋଷେଇକି ନେଇ ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଛି, ଖାଦ୍ୟ ସାମଗ୍ରୀକୁ ନେଇ ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଛି, ତାର ଏକ ପ୍ରକାର ପ୍ରଭାବ ଆମେ ଏଇ 671 ବ୍ୟଞ୍ଜନ ଭିତରେ ପାଇଥାଉ। ଓଡ଼ିଶାର ପରମ୍ପରାରେ ଇଏ ଆଉ ଏକ ଝଲକ ଆମେ ଦେଖୁଛୁ ଏବଂ ଫାଷ୍ଟଫୁଡ ଯୁଗରେ ବର୍ଷ ବର୍ଷ ଧରି ଆମ ପୂର୍ବପୁରୁଷମାନେ ଅଭ୍ୟସ୍ତ ହୋଇଥିବା ଖାଦ୍ୟର ଏକ ଚିତ୍ର ଆଜି ଏଇ 671 ବ୍ୟଞ୍ଜନ ଭିତରୁ ଆମେ ଦେଖିବା ପାଇଁ ପାଉଛୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସେଇ ମଠର ମହନ୍ତ ଶ୍ରୀଯୁକ୍ତ ରାମଚରଣ ଦାସ ମହାରାଜ, ଯିଏ ଆପଣଙ୍କୁ କହିବେ ଏ ଖାଦ୍ୟ ସାମଗ୍ରୀର ରହସ୍ୟ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏତେ ପ୍ରକାରର ଖାଦ୍ୟ କାହିଁକି ପ୍ରସ୍ତୁତ କରାଯାଏ, ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତୁ।
ଇଏ ମହାପ୍ରଭୁ ଆମର ଶ୍ରୀ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କୁ ଇଏ ଭୋଗ ଲାଗେ। ଆଉ ଇଏ ହଉଛି ଆମର ସମସ୍ତ ସାଧୁସନ୍ଥ ମାନଙ୍କର ଏବଂ ପରମ ବୈଷ୍ଣବ ପରମ୍ପରାର ଇଏ ନୂଆଖିଆ ପର୍ବ। ଏଥିରେ ନବାନ୍ନ, ନଅ ପ୍ରକାରର ଅନ୍ନ, ଯଥା ଘୃତ ଅନ୍ନ, ଦଧି ଅନ୍ନ ଏବଂ ଘିଅ ଅନ୍ନ, ତାପରେ ଆପଣଙ୍କର ମିଷ୍ଟାନ୍ନ, ଖେଚିଡ଼ି, କାନିକା, ସାଧାରଣ, ଏମିତି ନଅ ପ୍ରକାରର ଅନ୍ନ, ଡାଲିରେ 10 ପ୍ରକାର, 20-25 ପ୍ରକାରର ଭଜା, 50 ପ୍ରକାରର ବିଭିନ୍ନ ପ୍ରକାର ଛଣାଛଣି, ଏମିତି ବିଭିନ୍ନ ପ୍ରକାରର ଭୋଗ ଠାକୁରଙ୍କ ଲାଗେ। ନୂଆଖିଆ ପର୍ବ ହିସାବରେ ୟାକୁ ନିଆଯାଏ। ଯେମିତି ଆମର ନୂଆଖିଆ ପର୍ବ ଭିନ୍ନ ଭିନ୍ନ ଜାଗାରେ ନୂଆଖାଇ ହଉଛି, ସେମିତି ଏମିତି ବିଭିନ୍ନ ମହାପ୍ରଭୁଙ୍କର ମାର୍ଗଶିର ମାସର ଦ୍ୱାଦଶୀରେ ଆପଣଙ୍କର ନୂଆ ଖାଦ୍ୟ ସବୁ ତିଆରି ହେଇଥାଏ, ନୂଆ ଧାନ ଘରକୁ ଆସିଥାଏ, ନୂଆ ଚୁଡ଼ା ଘରକୁ ଆସିଥାଏ। ତେଣୁ ନୂଆ ଚୁଡ଼ା, ନୂଆ ଧାନ, ନୂଆ ପରିବାରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପ୍ରକାର ସାତ୍ୱିକ ଭାବରେ ଭୋଗ ଲାଗେ ଏବଂ ଇଏ ଗୋଟେ କମ୍ପିଟିସନ ଭାବରେ ଲାଗେ ଯେ କିଏ କେତେ ପ୍ରକାର ମହାପ୍ରଭୁଙ୍କୁ ଖୋଇପାରୁଛି। ଇଏ ଯଶୋଦା ମା କଥା ଅଛି, ଶାସ୍ତ୍ରରେ ଆସେ ଯେ ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ସକାଳୁ ସକାଳୁ ଏକାଦଶୀ ବାସି ଦ୍ୱାଦଶୀ ଦିନ ଏମିତି ବିଭିନ୍ନ ପ୍ରକାର ବ୍ୟଞ୍ଜନ, 54 56 ଭୋଗ ଏବଂ 36 ବ୍ୟଞ୍ଜନ ତିଆରି କରିକି ଖୋଇଥିଲେ।
ଏସବୁ ମୁଁ ଜାଣିବା ପାଇଁ ଚାହିଁବି ମହାରାଜ ରାମଚରଣ ଦାସ ମହାରାଜଙ୍କ ଠାରୁ ଯେ ଏତେ ବର୍ଷ ଧରି ଆମ ପୂର୍ବ ପୁରୁଷମାନେ ଏସବୁ ଖାଦ୍ୟ ସହିତ ପରିଚିତ ହେଇଛନ୍ତି ଏବଂ ଜାଣିବା ପାଇଁ ଚାହିଁବି ଯେ ଏତେ ବର୍ଷ ପରେ 671 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇପାରେ, ଏହାକୁ କେମିତି ଆପଣ ନିଜେ କିଛି ଗବେଷଣା କରୁଛନ୍ତି ନା ବର୍ଷ ବର୍ଷ ଧରି ଏଥିରେ ଅଭ୍ୟସ୍ତ ହେଇଯାଇଛନ୍ତି? କେତେ ବର୍ଷର ପରମ୍ପରା?
ଏ ବହୁତ ଦିନର ପରମ୍ପରା। ତାର ଲିଷ୍ଟ ସବୁ ରହିଛି, କେତେ ପ୍ରକାର ଖାଦ୍ୟ ତିଆରି କରାଯାଇପାରେ। ଇଏ ବୃନ୍ଦାବନରୁ ସଂଗ୍ରହ କରାହେଇଛି, ଭିନ୍ନ ଭିନ୍ନ ଜାଗାରୁ ସଂଗ୍ରହ କରାହେଇଛି ଏବଂ ୟା ପରେ ବିଶେଷ ଭାବରେ କେତେ ପ୍ରକାର ଆଉ କରାଯାଇ ପାରିବ, ସେଇ ଅନ୍ନରେ କେତେ ପ୍ରକାର ହେଇଯାଇପାରିବ, ଡାଲିରେ କେତେ ପ୍ରକାର ହେଇପାରିବ, ତରକାରୀରେ କେତେ ପ୍ରକାର ହେଇପାରିବ, ଭଜାରେ କେତେ ପ୍ରକାର ହେଇପାରିବ, ମିଠାରେ କେତେ ପ୍ରକାର ହେଇପାରିବ, ବିଭିନ୍ନ ପ୍ରକାର ଆମେ ଗୋଟେ କେତେ ପ୍ରକାର ହେଇଯାଇପାରିବ ତାର ଗୋଟେ ଲିଷ୍ଟ ଅଛି।
ତାର ଗୋଟେ ଲିଷ୍ଟ ଅଛି। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ମଠରେ କେତେ ବର୍ଷ ଧରି ଆପଣ ଏଇଭଳି ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି?
ଆମ ମଠରେ ବ୍ୟଞ୍ଜନ ତ ଏମିତି ହେଲାଣି ବହୁତ ଦିନ ହେଲାଣି, ତଥାପି ମୋ ଜାଣିବାରେ 20-30 ବର୍ଷ ହେଲା ଚାଲିଛି।
ଏ ମାତ୍ର 30 ବର୍ଷର ପରମ୍ପରା, ତା ପୂର୍ବରୁ ନଥିଲା?
ଆମ ମଠରେ ମୋ ଜାଣିବାରେ 30 ବର୍ଷ ଧରିକି ଚାଲିଛି, କିନ୍ତୁ ଏତେ ପ୍ରକାର ନଥିଲା, କମ ଥିଲା। ଏବେ ଧୀରେ ଧୀରେ ତାକୁ ବଢେଇବା ପାଇଁ ଚେଷ୍ଟା କରାଯାଇ ବଢେଇ ଦିଆଯାଇଛି।
ତ 671 ପ୍ରକାର ବ୍ୟଞ୍ଜନରେ ବର୍ତ୍ତମାନ ଆପଣ ଅଛନ୍ତି। ଆପଣ କ'ଣ ଆଗକୁ ଆଶା କରୁଛନ୍ତି ଏ ସଂଖ୍ୟା ଆହୁରି ଟପିବ, 671 ଟପିବ, 1000ରେ ପହଞ୍ଚିବ ବୋଲି?
ନାଇଁ, ଆଉ ବଢେଇବାକୁ ଇଚ୍ଛା ନାହିଁ, କାରଣ ତାକୁ ଦେଇ ହଉନି କି ତାକୁ କରି ହଉନି, ଆଉ ବଢେଇ ଯିବନି, ଇଏ ଏଇଠି ରହିବ ବୋଲି ଆଶା।
ତ ମୂଳତଃ ଆପଣ କେତେ ପ୍ରକାର ବ୍ୟଞ୍ଜନରୁ ଆରମ୍ଭ କରିଥିଲେ? ମନେ କରନ୍ତୁ 30 ବର୍ଷ ଧରି ଆପଣ ଏଥିରେ ଅଭ୍ୟସ୍ତ, 30 ବର୍ଷ ତଳେ କେତେ ପ୍ରକାରର ଥିଲା ଆଉ ଆଜି 671ରେ ତା ପହଞ୍ଚି?
ଇଏ 54 ପ୍ରକାରର, 56 ଭୋଗ ଏବଂ 36 ବ୍ୟଞ୍ଜନରୁ ଆରମ୍ଭ ହେଇଥିଲା। ଇଏ 56 ଭୋଗ ଆଉ 36 ବ୍ୟଞ୍ଜନରୁ ଆରମ୍ଭ ହେଇ ଏ ଧୀରେ ଧୀରେ ମିଠା ତା ଦେହରେ ବଢାଯାଇ ଇଏ ବଢାଯାଇଛି। ଆଉ
ବର୍ତ୍ତମାନ ତାହା 671। ଗତ ବର୍ଷ ଆପଣ 671 ପ୍ରକାରର କରିଥିଲେ ନା କମ୍ କରିଥିଲେ?
ଗତ ବର୍ଷ 652 ହେଇଥିଲା।
652 ହେଇଥିଲା ଗତ ବର୍ଷ। ଏଥର ନୂଆ ସବୁ କ'ଣ ଆଇଟମ ଆପଣ ଆଡ୍ କଲେ?
ଏ ବର୍ଷ ବିଭିନ୍ନ ପ୍ରକାର ଯୋଉ ସବୁ ଆପଣଙ୍କର ଲିଆରେ ଖାଦ୍ୟ ସାମଗ୍ରୀ କିଛି ବଢିଛି। ଆପଣଙ୍କର ଯୋଉ ଲିଆ ଯୋଉ ଆପଣଙ୍କର ଧାନ ଭାଜିକି ଲିଆ କରାଯାଏ, ତା ଦେହରେ ବିଭିନ୍ନ ପ୍ରକାର ଛତୁ ଠାରୁ ଆରମ୍ଭ କରି ଆଉ ଆପଣଙ୍କର ଛତୁଆ ଏବଂ ବିଭିନ୍ନ ପ୍ରକାର ଯୋଉ ଆପଣଙ୍କର ଯାହାକୁ କହୁଛନ୍ତି ଯୋଉଟା ଚୋବେଇକିରି ଖାଇ ହବ, ଛଣାଛଣି କରିକିରି ଛତୁ ଜିନିଷ, ସେଥିରେ 10-15 ପ୍ରକାର ଆଡ ହେଇଛି।
ତ ଏ ଲିଆରେ ଯୋଉ ଖାଦ୍ୟ ଆପଣ ପ୍ରସ୍ତୁତ କଲେ, ୟାକୁ କ'ଣ ଏହା ଓଡ଼ିଶାର ନା ଓଡ଼ିଶା ବାହାରୁ ଆପଣ ଏ ସମ୍ପର୍କରେ ଜ୍ଞାନ ହାସଲ କରିଛନ୍ତି?
ନା, ଏଇଟା ଓଡ଼ିଶାର ଲିଆ ବି ଗୋଟେ ଖାଦ୍ୟ ଏବଂ ତାକୁ ଖାଦ୍ୟରେ ଦିଆଯାଇପାରିବ। ଏଇଟା ମଧ୍ୟ ଧାନର ଗୋଟେ ପ୍ରସ୍ତୁତ ଏବଂ ଏ ନୂଆଖିଆ ପର୍ବ ଯେହେତୁ, ତେଣୁ ନୂଆ ଧାନର ଏଇଟା କାର୍ଯ୍ୟଟା କରାଯାଇପାରିବ।
ତ ବର୍ଷ ତମାମ ଆପଣ କ'ଣ ଏ ସମ୍ପର୍କରେ ଗବେଷଣା ଜାରି ରଖିଥାନ୍ତି ଯେ ନୂଆ ନୂଆ ଖାଦ୍ୟ ସାମଗ୍ରୀ କିଭଳି ପ୍ରସ୍ତୁତ କରାଯାଇପାରିବ?
ହଁ, ଲିଷ୍ଟ ଅଛି, ଆଉ ବନ ସଂଗ୍ରହ କରାଯାଏ, କିଛି ଗୋଟେ ଆଉ ନୂଆ ଜିନିଷ ଆଇଟମକୁ ଯୋଡ଼ି ହବ କି କରାଯାଏ। ଆଉ
ତ ମୁଁ ଜାଣିବା ପାଇଁ ଚାହିଁବି ଯେ 671 ପ୍ରକାରର ଖାଦ୍ୟ ଖାଇଲେ ମଣିଷର ଶରୀର ଉପରେ କ'ଣ ପ୍ରଭାବ ପଡ଼େ, ଏ ସ୍ୱାସ୍ଥ୍ୟ ପାଇଁ ଭଲ କି ଖରାପ, ଏ ସମ୍ପର୍କରେ ଆପଣ କେବେ ଚିନ୍ତା କରିଛନ୍ତି?
ନାଇଁ, ସେ କଥା ହଉଛି ଆମେ ତ ଗୋଟେ ଦୃଷ୍ଟିକୋଣରୁ ସବୁ ଏତେ ପ୍ରକାର ଖାଦ୍ୟ କଣ ଖାଇ ହୁଏ? କିନ୍ତୁ ଗୋଟେ କଥା ହଉଛି ଆମେ ଭଗବାନଙ୍କୁ ଭୋଗ ଲଗେଇବା ଗୋଟେ କୌତୁକ ଜିନିଷ, ଗୋଟେ ଆନନ୍ଦ ଜିନିଷ। ଭଗବାନଙ୍କୁ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଲଗେଇବା ପାଇଁ ଗୋଟେ ଆନନ୍ଦ ଜାତ କୌତୁହଳ ଜାତ ହେଇକି କରାହଉଛି। ଏ ବିଶେଷ ଭାବରେ ଏ ଯୋଉ ଏତେ ପ୍ରକାର କଣ ଲୋକଙ୍କୁ ଖାଇବାକୁ ଦେଇହବ ନା, ଦେଇହବ ନା, କରିହବ ନା, ସମସ୍ତଙ୍କୁ ବାଣ୍ଟି ଦେଇ ହବ? ତେଣୁ ଆମେ ତ ଏତେ ପ୍ରକାର କରୁଛୁ ସତ, କିନ୍ତୁ ଭୋଗ ଲଗେଇ ସାରିଲା ପରେ ସମସ୍ତଙ୍କୁ ପତ୍ରରେ ଦେଇ ହଉନି।
ତ ଏ 671 ପ୍ରକାର ଖାଦ୍ୟକୁ ଗୋଟିଏ ପତ୍ରରେ ତ ରଖିବା ସମ୍ଭବପର ନୁହେଁ।
ନା, ସମ୍ଭବପର ନୁହେଁ।
ତ କେମିତି ଆପଣ ଦଉଛନ୍ତି?
ନୁହଁ। ତେଣୁ ଛୋଟିଆ ଛୋଟିଆ ଗିନା ସବୁ କରାହେଇଛି, ତା ଦେହରେ ଟିକେ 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 ରଖିକିରି ଭୋଗ ଲଗା ହଉଛି।
ନିଶ୍ଚିତ ଭାବରେ। ଆଉ ମୁଁ ଜାଣିବା ପାଇଁ ଚାହିଁବି, ଯଦିଓ ଏହା ଆଧ୍ୟାତ୍ମିକ କ୍ଷେତ୍ର ନୁହେଁ, ଏ ପ୍ରଶ୍ନଟି ହେଉଛି ଯେ ଆପଣ ଗିନିସ୍ ବୁକ୍ ଅଫ୍ ରେକର୍ଡ ବା ଲିମ୍କା ବୁକ୍ ଅଫ୍ ରେକର୍ଡରେ ଏଇ ପରମ୍ପରାକୁ ସ୍ଥାନ ଦେବା ପାଇଁ କେବେ ଚିନ୍ତା କରିଛନ୍ତି କି?
ମୁଁ ଚିନ୍ତା କରିନି, ଯଦି ଭଗବାନ ଦୟାରୁ ତା ହେଇଯାଇପାରେ ଭଲ, କିଛି ଅସୁବିଧା ନାହିଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମଚରଣ ଦାସ ମହାରାଜ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଏ ହେଉଛି ପୁରୀର ଏକ ଅନନ୍ୟ ପରମ୍ପରା। 671 ପ୍ରକାରର ଖାଦ୍ୟ ସାମଗ୍ରୀ, ଗତ ବର୍ଷ 652 ପ୍ରକାରର ଥିଲା ଏବଂ ସଂଖ୍ୟା ବଢ଼ି ବର୍ତ୍ତମାନ ଏତେ 672ରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଏ ପରମ୍ପରା ଆଗକୁ ଯିବା ଉଚିତ ଏବଂ ଏ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ, ଆମର ଖାଦ୍ୟ ପରମ୍ପରା।